ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ସ୍ୱାଗତ କରୁଛି। ଯେମିତି କହିଥିଲି ଗଲା ଭିଡ଼ିଓରେ ଯେ ଆମର ସୋମବାର ଦିନ ଅଟୋମାର୍ଟରେ ମହାସେଲ୍ ମେଳା ଚାଲିବ। ମହାସେଲ୍ ମାନେ ଆପଣ ଦେଖିପାରୁଥିବେ, ଯେତିକି ଯାଇ କ୍ୟାମେରା ଗଲା, ବାକି ପଛରେ ଦେଖେଇଦେବି। ପାଖାପାଖି 25ରୁ 30ଟା ଗାଡ଼ି ଅଛି। ଅନ୍ ସ୍ପଟ୍ ଯୋଡ଼ାଏ ଗାଡ଼ି ଅଲରେଡ଼ି ଭିତରୁ ପଳେଇଲାଣି। ଭିଡ଼ିଓ କ'ଣ ହେବ, ଭିଡ଼ିଓ ପୂର୍ବରୁ ଯୋଡ଼ାଏ ଗାଡ଼ି ଲୋକ ନେଇକି ପଳେଇଲାଣି। ଗାଡ଼ି ସବୁ ହେଭି ଡିସକାଉଣ୍ଟରେ ଆପଣ ନେଇପାରିବେ। କେତେ ଟଙ୍କା ନେଇପାରିବେ? ପ୍ରାୟ ଗାଡ଼ି ଆଜ୍ଞା ଦେଖିପାରୁଥିବେ, ଓଡି ନମ୍ବର ଲକ୍ଷେ ଟଙ୍କା ଭିତରେ ଗାଡ଼ି ଅଛି। ଡାଲା ଗାଡ଼ି ବି ଆପଣ ଲକ୍ଷେ ଟଙ୍କା ଭିତରେ ନେବେ। ଆଉ ବାକି ଯେତେ ଗାଡ଼ି ଅଛି ସବୁ ପାଖାପାଖି 30-40 ହଜାର ଟଙ୍କା ରେଟ୍ ଡାଉନ୍ ଅଛି। କେବଳ ଆମର କ'ଣ ନା ଯେଉଁ ଡିସେମ୍ବର ମାସ ଷ୍ଟକ୍ କ୍ଲିୟର ସେଲ୍ ହେବା ପାଇଁ ମହାମେଲ ମେଳା ଚାଲିଛି, ମହାସେଲ୍ ମେଳା। ବାକି ତା ସହିତ ଆପଣ କୁପନ୍ ବି ପାଇବେ, କମ୍ପଲସରି 5 ଜଣ ପାଇବେ ଆମର କୁପନ୍, ସବୁ 1000 ଟଙ୍କା ପାଇବେ। କିନ୍ତୁ ଯିଏ ବାକି ଗାଡ଼ି ଯେତିକି ଅଛି, କେତେ ଟଙ୍କା ନେଇପାରିବେ, କେତେ ଟଙ୍କା ଆଉ ପେପର ହେଇକି ଦିଆହେବ କି ନାହିଁ, ଆଉ ଆପଣ ମିନିମମ୍ ଯେଉଁ ଗାଡ଼ି ଭିଡ଼ିଓ ଦେଖିଲେ କେତେ ଟଙ୍କା ଫରକରେ ଆପଣ ନେଇପାରୁଥିବେ ପୂର୍ବ ଭିଡ଼ିଓରୁ। ତ ଡେରି କରିବାନି, ଆଜି ରାତି 8ଟାରେ ପୁରା ଭିଡ଼ିଓ ଆସିବ, ଜମା ବି ଦେଖିବାକୁ ଭୁଲିବେନି। ମହାସେଲ୍ ମେଳା ଚାଲିଛି ଅଟୋମାର୍ଟରେ, ଯେଉଁଟାକି ଆପଣ ବଜେଟ୍ ଭିତରେ ଅଛି। ଆଉ ଜମା ବି ଉତ୍ସନ୍ନ କରିବାନି, ଟାଇମ୍ ବ୍ୟସ୍ତ ମାନେ ୱେଷ୍ଟ କରିବାନି। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ଆମର ସବୁ ଷ୍ଟାର୍ ମାନେ ଠିଆ ହେଇଯାଇଛନ୍ତି ଗାଡ଼ି ସବୁ ପ୍ରାଇସ୍ କମେଇକି କହିବା ପାଇଁ। ଆମର ଗୋଟେ ୟୁନିକ୍ ଆଇଡ଼ିଆ ଆସିଲା ମୁଣ୍ଡକୁ ଯେ ଆମେ ଏଇ ବର୍ଷ ଡିସେମ୍ବର ସରିବା ଭିତରେ ଆମ ଗାଡ଼ି ବି ଶେଷ କରିବା, ଯେତିକି ଗାଡ଼ି ଅଛି। ଆଉ ଇଏ ତ ଯାହା ଦେଖୁଛନ୍ତି, 8 ଆଉ 10ରୁ 11ଟା ଗାଡ଼ି ଆମର ଗ୍ୟାରେଜରେ ପଡ଼ିଛି ସବୁ କାମ ପାଇଁ। ସେ ବି ଆପଣ ନେଇପାରିବେ, କଣ୍ଟାକ୍ଟ କଲେ ଜାଣିପାରିବେ କେଉଁ କେଉଁ ଗାଡ଼ି ଅଛି ଆଉ କେତେ ଟଙ୍କା ନେଇପାରିବେ। ଡେରି ବିଲକୁଲ ବି କରିବାନି, ଚାଲନ୍ତୁ ଗୋଟିଏ ଆଡ଼ୁ ତାଙ୍କ ଗାଡ଼ି ସବୁ ପଚାରିବା। ଆମର ଦେଖିପାରୁଥିବେ ଯିଏ ସବୁଠୁ ଡେଙ୍ଗା ଅଛି, ହିରୋଟା ଆମର ଯେଉଁ ଡେଙ୍ଗୁ ନୀତିଶ ବାବୁ ଅଛନ୍ତି, ତା ସହ ଆମର ସୁପରଷ୍ଟାର ଅଭି ସାର୍ ଅଛନ୍ତି, ଅଭିଳାଷ ସାର୍, ଆମର ଆଶୁତୋଷ ଭାଇ ଅଛନ୍ତି, ତା ବାଦେ ଆମର ନୂଆ ସେନ୍ସେସନ୍ କିଏ ଆମର ରାହୁଲ ସାର୍ ଅଛନ୍ତି। ସମସ୍ତେ ଗୋଟିଏ ଆଡ଼ୁ ଗୋଟେ ଗୋଟେ ଗାଡ଼ି କରି ରେଟ୍ କହିବେ, କେତେ ଟଙ୍କା ଥିଲା ଆଉ ବର୍ତ୍ତମାନ ଆପଣ କେତେ ଟଙ୍କା ନେଇପାରିବେ, ଆଉ କେତେ ଟଙ୍କା ଫାଇନାଲ୍ ପ୍ରାଇସ୍ ନା ତା ଉପରେ ନେଗୋସିଏସନ୍ ହେଇପାରିବ। ସବୁ ଜିନିଷ ଆଟେଣ୍ଡ କରିବା, ସବୁ ଜିନିଷ ଗୋଟେ ଗୋଟେ କରି କହିବା। ଭିଡ଼ିଓଟା ବହୁତ ଲଙ୍ଗ ହେବ, ଜମା ବି ସ୍କିପ୍ କରିବେନି। ସ୍କିପ୍ କଲା ମାନେ ଗୋଟେ ଭଲ ଗାଡ଼ି ଆପଣ ମିସ୍ କରିବେ। ତେଣୁ ଚାଲନ୍ତୁ ଫାଷ୍ଟ ଗାଡ଼ି ଗୋଟେ ଆଡ଼ୁ ଷ୍ଟାର୍ଟ କରିବା। ଆରମ୍ଭ କରିବା ମହା ସେଲ୍ ମେଳାର ଫାଷ୍ଟ ଗାଡ଼ି OD 02 BL 6861। ଭାଇ, ୟାର କେତେ ରେଟ୍ ଅଛି ଆସୁ ଭାଇ?
1,75,000 ଥିଲା। ଆଉ ବର୍ତ୍ତମାନ ଏଇଟା ଗାଡ଼ି ବୁକିଂ ସରିଛି ବର୍ତ୍ତମାନ।
ଏଇଟା ବୁକିଂ ହେଇଯାଇଛି? ଫାଷ୍ଟ ଗାଡ଼ି ବୁକିଂ?
ଆଜ୍ଞା।
ଏ ତ 4 ନମ୍ବର ଗାଡ଼ି ତାହେଲେ ହେଲା।
ଆଜ୍ଞା।
ତିନିଟା ଗାଡ଼ି ଯାଇଛି, ଏଇଟା ଯିବ, ବୁକିଂ ହେଇଛି। ଏଇଟା କେତେରେ କ'ଣ ବୁକିଂ ହେଲା?
1,55,000ରେ।
1,55,000 ହେଲା। Very good. ଚାଲନ୍ତୁ, ଆଉ ଏ ଗାଡ଼ି ବିଷୟରେ ଦେଖେଇ କିଛି ଲାଭ ନାହିଁ, ତଥାପି ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ଏଇ ଗାଡ଼ି ତ ବୁକିଂ ହେଇଯାଇଛି। ଫାଷ୍ଟ ଗାଡ଼ି ଆଜ୍ଞା ଦେଖିଲେ 1,57,000ରେ ବୁକିଂ ହେଇଛି। ଆଉ ଗାଡ଼ି ବି ସବୁ ପେପର କାମ ହେଇଯାଇଛି। ଗାଡ଼ି ରେଟ୍ ଥିଲା 1,75,000, ଭାଇ ଆସିକି ବୁକିଂ କରିଦେଇଛନ୍ତି। ଆଉ ଗାଡ଼ି ପୁରା ରେଡ଼ି ହେଇକି ଥୁଆ ହେଇଛି, ସବୁ ଟାୟାର ଫାୟାର ଚେଞ୍ଜ ହେଇକି, ପେପର ହେଇକି, ଖାଲି ଇନ୍ସୁରାନ୍ସ ହେଇଛି, ଫିଟନେସ୍ଟା ହେବ। ଫିଟନେସ୍ ହେଲା ପରେ ଭାଇ ଗାଡ଼ି ନେବେ ବୋଲି କହିଛନ୍ତି। ଆଉ ବାକି ରହିଲା, ଏ ତ ବୁକିଂ ହେଇଛି, ଆଉ କିଛି କହିବାର ନାହିଁ। ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ବି ଆମର ଗୋଟେ ଡାଲା ଗାଡ଼ି ଅଛି, ଦେଖିପାରୁଥିବେ, OD 02 K 9346। ଏଇଟା ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ଆଉ ପିଆଜିଓର ଆପେ ଏକ୍ସଟ୍ରା ତିନିଟା ଯାକ ନୂଆ ଟାୟାର ପଡ଼ିଯାଇଛି, ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଯାଇଛି, କାମ ବି ହେଇଯାଇଛି। ଦେଖିପାରୁଥିବେ, ପୁରା ମସ୍ତ ଜବରଦସ୍ତ କଣ୍ଡିସନରେ ଅଛି। ଦେଖିପାରୁଥିବେ, ତିନିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ ହେଇକି, ଓନରସିପ୍ କରିକି ଏ ଗାଡ଼ି ବିଷୟରେ ଦିଆହେବ। ତ ଚାଲନ୍ତୁ ନୀତି ସାର୍ଙ୍କୁ ପଚାରିବେ ଏ ଗାଡ଼ି ବିଷୟରେ ଡିଟେଲ୍ ଆଉ କ'ଣ ଅଛି। ସାର୍, ଏ ଗାଡ଼ି କେତେ ଟଙ୍କା କ'ଣ ପ୍ରାଇସ୍ ଥିଲା?
ଏ ଗାଡ଼ିର ପ୍ରାଇସ୍ ତ ଦେଖିଥିବେ ଲୋକମାନେ। ଅଛି 1,10,000 ଭିଡ଼ିଓ ପଡ଼ିଥିଲା।
ଆଚ୍ଛା, 1,10,000 ଥିଲା, ମାନେ ଫାଇନାଲ୍ ପ୍ରାଇସ୍ ଥିଲା ନା ମାନେ ଥିଲା ଏମିତି ଆସ୍କି?
ଫାଇନାଲ ପ୍ରାଇସ୍ ରଖାହେଇଥିଲା, 1,10,000 ରଖାହେଇଥିଲା।
ଆଚ୍ଛା, ଏବେ ଯଦି ମହା ସେଲ୍ ମେଳାରେ ଜଣେ ନେବାକୁ ଚାହିଁବ, କେତେ ଟଙ୍କା ନେଇପାରିବ ଏ ଗାଡ଼ିକି?
ଏ ଗାଡ଼ିକି ମୁଁ ତ ଯେତେ ଦୂର ରଖିଛି ଆଶା, ଲକ୍ଷେ ଟଙ୍କାରେ କ'ଣ ଗାଡ଼ି ଯିବ? ଲକ୍ଷେ ଟଙ୍କା ଯିବ।
ଲକ୍ଷେ ଟଙ୍କା ନାହିଁ, ଆହୁରି କମ୍ରେ ଯିବ। କେତେ ଟଙ୍କା ଦେବା କୁହନ୍ତୁ?
95।
90 ଫାଇନାଲ୍ କରିଦିଅନ୍ତୁ।
90,000 ଟଙ୍କା ଦେଇଦେବା?
ଆଜ୍ଞା।
1,10,000 ଏଇଟା ଫାଇନାଲ ରଖାହେଇଥିଲା।
ହବନି? 90,000 ଦିଅ ନା, ହବ ନା ହବନି?
ଠିକ୍ ଅଛି।
90,000 ମାନେ ପେପର କରିକି ଦେବେ?
ହଁ, 90,000 ଟଙ୍କାରେ ପେପର କରିକି ଆମର ଦିଆହବ।
ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସବୁ?
ଆଜ୍ଞା।
ଓନରସିପ୍ କରିକି ଦେବେ? ଆରେ ବାह, 90,000ରେ ଆଜ୍ଞା ଦେଖିପାରୁଥିବେ, ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ, OD 02 K Bhubaneswar RTO number 9346, paper update ସହିତ ଗାଡ଼ି ଅପଡ଼େଟ୍ ହେଇଯାଇଛି, ତିନିଟା ଟାୟାର ବି ପଡ଼ିଯାଇଛି। 90,000 ଟଙ୍କାରେ ଏ ଗାଡ଼ି ଆପଣ ବର୍ତ୍ତମାନ ବୁକିଂ କରିପାରିବେ। ଯେଉଁ ଭାଇମାନେ ଫାଷ୍ଟ ବୁକିଂ କରିବେ ସେମାନଙ୍କ ପାଇଁ ଜାଣିଥିବେ, ଯେମିତି ଭାଇ ଆମର କହିଥିଲେ, 2000 ଟଙ୍କାର କ୍ୟାସ୍ ଭାଉଚର ଆପଣ ପାଇବେ ଫାଷ୍ଟ ବୁକିଂ। ଯେକୌଣସି ଗାଡ଼ି ଆପଣ କରୁଛନ୍ତି କରନ୍ତୁ, କିନ୍ତୁ ସେ ଗାଡ଼ିର ଦାମ ଆପଣ ଫାଇନାଲ୍ ପ୍ରାଇସ୍ ଯେଉଁ ଭାଇ କହୁଛନ୍ତି ସେଇ ହିସାବରେ ଆପଣ ନେବେ। ୟାପରେ ଆଉ ବିଲକୁଲ ବାର୍ଗେନିଂ ନାହିଁ, ଫାଇନାଲ୍ ପ୍ରାଇସ୍ରେ ଆପଣ ନେବେ ଯଦି ଫାଷ୍ଟ ବୁକିଂ ଆପଣ କରିଥିବେ।
ତାହେଲେ ଆପଣ 2000 ଟଙ୍କାର କ୍ୟାସ୍ ଭାଉଚର ବି ପାଇବେ, ହାର୍ଡ଼ କ୍ୟାସ୍ ବି ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ଗୋଟେ ପିଆଜିଓ ଅଛି, OR number ଅଛି। କେତେ ଟଙ୍କା ଅଛି ଚାଲନ୍ତୁ ପଚାରିବା। ତ ପିଆଜିଓ ଗାଡ଼ି ବିଷୟରେ ଜାଣିବା। ଭାଇ, ଏଇଟା କେଉଁ ଇୟର ଗାଡ଼ି ଥିଲା?
ଏଇଟା ଆଜ୍ଞା ଆପଣ ଦେଖିପାରୁଥିବେ ଯେ OR number OR 02 ଅଛି। ଗାଡ଼ି ଇଏ ଯାହାହେଲେ ବି ଆଜ୍ଞା 13।
ଏ ଗାଡ଼ି ଆଗରୁ କାହିଁକି କେତେ ଯାଇଥିଲା, ରେଟ୍ ହେଇଥିଲା?
ଆଜ୍ଞା, ଏ ଗାଡ଼ି ଆଗରୁ ଥିଲା 85,000 ଟଙ୍କା ଗାଡ଼ି ରେଟ୍ ଥିଲା। ବୁଝିପାରିଲେ?
ପେପର କରିକି ଦେବାକୁ?
ହଁ, ପେପର କରିବି ତ। ଏବେ ଅଫର ସକାଶେ, ଆମର ଡିସେମ୍ବର ମାସର ଅଫର ସକାଶେ, ଏବେ ଅଫର ସକାଶେ ଆପଣଙ୍କୁ ଏ ଗାଡ଼ି 65,000ରେ ଗାଡ଼ି ନେଇକି ଯାଇପାରିବେ।
65?
ଆଜ୍ଞା।
ଏଇ ଗାଡ଼ି 2012ର?
2012।
ପେପର ଅପଡେଟ୍ କରିଦେବେ?
ହଁ, ପେପର ସହିତ ସବୁ।
ଆରେ ବାह! ତାହେଲେ ଦେଖିଦେବା ଗାଡ଼ି ବିଷୟରେ ଡିଟେଲ୍। ଦେଖି ଦିଅନ୍ତୁ, 2012ର ଅଛି। 65,000ରେ ଭାଇ ଆମର ଯେମିତି କହିଲେ ନେଇକି ଯାଇପାରିବେ। ଗାଡ଼ି ବି ଦେଖନ୍ତୁ, ଆଗରୁ ଏ ଗାଡ଼ି 95,000ରେ ଭିଡ଼ିଓ ଯାଇଥିଲା, ଏବେ କେତେ ହେଇଛି? 65 ଆଜ୍ଞା। ତା ସହିତ ତିନିଟାକ ବ୍ରାଣ୍ଡ ନ୍ୟୁ ଟାୟାର। ଯାହା କାମ ଥିଲା ଦେଖନ୍ତୁ, ୱେଲ୍ଡିଂ ଫୋଲ୍ଡିଂ ହେଇ ଯାହା କାମ ଥିଲା ବି ହେଇଯାଇଛି। ଗାଡ଼ି 65,000ରେ ଇନ୍ସୁରାନ୍ସ ଫିଟନେସ୍ ସହିତ କରିକି ନେବେ। ବାକି ଓନରସିପ୍ ତ ତାଙ୍କ ହାତରେ, କଥା ହେଇଯିବେ, ହେଇପାରିବ କି ନ ହେଇପାରିବ ସେ ତ ଓନରସିପ୍ କହିବେ ଅନସ୍ପଟ୍ ଆସିଲେ। ଇନ୍ସୁରାନ୍ସ ଫିଟନେସ୍ ତ କମ୍ପଲସରି ଆମେ କରିକି ଦେବୁ। 65,000ରେ ଲେଖିକି ରଖନ୍ତୁ। ବୁକିଂ ବି ଜଲ୍ଦି ଜଲ୍ଦି କରନ୍ତୁ। OR 02 BL number ଗାଡ଼ି, 2012ର ଲାଷ୍ଟର। ଆଉ ଗାଡ଼ି ଅଛି ମାତ୍ର 65,000 ଟଙ୍କାରେ। ଆପଣ ଏ ଗାଡ଼ି ନେଇକି ଯାଇପାରିବେ। କେବେ ନା ଡିସେମ୍ବର 9ରୁ ଡିସେମ୍ବର 31 ତାରିଖ ଭିତରେ ଯିଏ ଆଗ ଆସିବ ଏ ଗାଡ଼ି ନେଇକି ଯାଇପାରିବ। ବହୁତ ଭାଇମାନଙ୍କର ଆମର ଡିମାଣ୍ଡ ଥିଲା, ଭାଇ କମ୍ ବଜେଟ୍ରେ ଗାଡ଼ି ଦିଅ, ପୁଣି ସେ ବି ଫିଟ୍ ମାନେ ପେପର ସହିତ। ତ ସେ ଭାଇମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗାଡ଼ି ଆସିଗଲା ଅଟୋମାର୍ଟରେ। ମାତ୍ର 65,000ରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ଆଉ କେତେ ଟଙ୍କା ଦରକାର ଭାଇ? 65,000, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ସହିତ ଗାଡ଼ି ପାଇବେ। ତିନିଟାକ ବ୍ରାଣ୍ଡ ନ୍ୟୁ ଟାୟାର ଦେଖି ଦିଅନ୍ତୁ ଆଜ୍ଞା, ଆଉ ଥରେ ଦେଖାଇ ଦେଉଛି। ଯାହା କାମ ସବୁ ଗାଡ଼ି ଅପଡ଼େଟ୍ ହେଇଯାଇଛି ପୁରା କାମ ହେଇକି। ଆପଣ ଖାଲି ଆସିବେ, ଚଲେଇବେ, ନେଇକି ଯିବେ। କିଛି ଆପଣଙ୍କୁ ଏଥିରେ ଆଉ ଟଙ୍କାଟେ ଏକ୍ସଟ୍ରା ଦେବାକୁ ପଡ଼ିବନି। ଯାହା ରେଟ୍ ଅଛି ଲେଖିକି ରଖନ୍ତୁ, ସେଇ ରେଟ୍ରେ ଆପଣ ଆସିକି ଗାଡ଼ି ନେଇକି ଯିବେ। କିନ୍ତୁ ଯଦି ଆପଣ ଗାଡ଼ି ଥିବ ତ ନେବେ, ଯଦି ନାହିଁ ବୁକିଂ କରିକି ଆସିଥିବେ ତାହେଲେ ଗାଡ଼ି ଥିବ ଆପଣ ନେଇକି ଯିବେ। ଯଦି ବୁକିଂ ହେଇଯାଇଥିବ ଅଲଗା ଗାଡ଼ି ଦେଖିକି ନେଇକି ଯିବେ। ତ ଗାଡ଼ି ଦେଖିଲେ, ମାତ୍ର 65,000 ଟଙ୍କାରେ ଗାଡ଼ି। ଆଉ ଡେରି କାହିଁକି ଆଜ୍ଞା? ଫୋନ୍ ଉଠାନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ବି ଗୋଟେ ଜବରଦସ୍ତର ପିଆଜିଓ ଗାଡ଼ି ଅଛି। ଗାଡ଼ି ଦେଖିବା ପୂର୍ବରୁ ଆଗ ଭାଇଙ୍କ ସହିତ କଥା ହେଇଯିବା, କ'ଣ ଅଛି କେଁ ନାହିଁ। ଭାଇ, ଏ ଗାଡ଼ିର ପ୍ରାଇସ୍ କେତେ ଅଛି?
ଗାଡ଼ିର ପ୍ରାଇସ୍ ତ ଥିଲା ଲକ୍ଷେ 50 ଥିଲା।
ଲକ୍ଷେ 50 ଥିଲା?
ଲକ୍ଷେ।
ଗାଡ଼ି କେବେର ଥିଲା ଏଇଟା?
ଏଇଟା 2015ର ଗାଡ଼ି, ଆଉ ମାନେ 9 ବର୍ଷର ଗାଡ଼ି।
2015ର?
ଆଜ୍ଞା। ଆଉ ସବୁଠୁ ବଡ଼ କଥା, ତାର ଇନ୍ସୁରାନ୍ସ ଏବେ ବି ଅପଡେଟ୍ ଅଛି।
ଏବେ ବି ଅପଡେଟ୍ ଅଛି ଖାଲି।
2025 ମାର୍ଚ୍ଚ ପର୍ଯ୍ୟନ୍ତ, ଏପ୍ରିଲ ପର୍ଯ୍ୟନ୍ତ ଅଛି ପେପର। ଇନ୍ସୁରାନ୍ସ ଅଛି। ଫିଟନେସଟା ସରିଯାଇଛି, ଫିଟନେସଟା ଆମେ କରିକି ଦେବୁ।
କରିକି ଦେବେ।
ହଁ, ଟାୟାର ବି ବ୍ରାଣ୍ଡ ନ୍ୟୁ ଟାୟାର ବି ଆପଣ ଦେଖିପାରିବେ। ବ୍ରାଣ୍ଡ ନ୍ୟୁ ଟାୟାର ଦିଟା ପଡ଼ିଯାଇଛି।
ହଁ, ଗାଡ଼ିର ପେପର କାମ କେତେ ଦିନ ଭିତରେ ହେଇଯିବ, ଇନ୍ସୁରାନ୍ସ ଫିଟନେସଟା?
ଇନ୍ସୁରାନ୍ସ ତ ଅଲରେଡ଼ି ଅଛି, ଫିଟନେସଟା କେବଳ କଟା ହବ। ଫିଟନେସ୍ ସ୍ଲଟ୍ କାଟିକିରି ହାର୍ଡଲି ଆମେ 2 ଦିନରେ ଗାଡ଼ି ଅପଡେଟ୍ କରିଦେବୁ। ଆଉ ଲକ୍ଷେ 50 ଥିଲା।
ଗାଡ଼ିର ରେଟ୍ ହେଲା ଲକ୍ଷେ 50? ଆଚ୍ଛା, ଏବେ କ'ଣ କେତେ ହେଇପାରିବ?
ଏବେ ପ୍ରାଇସ୍ ତ ମୁଁ ଯାହା ଦେଖୁଛି ଲକ୍ଷେ 30 ଭଳିଆ ରଖିବା।
ନାଇଁ, ଆଉ ଟିକେ କମାଅ। ମହାସେଲ ମେଳା ଚାଲିଛି ଭାଇ।
ତାହେଲେ ଲକ୍ଷେ 25।
ଛାଡ଼ିଦିଅ, ଲକ୍ଷେ 18।
ଲକ୍ଷେ 18ରେ ଠିକ୍ ଅଛି, ଲକ୍ଷେ 18ରେ ପେପର ପତ୍ର ଅପଡେଟ୍ କରିକି ବି ଆମେ ଦେବୁ।
ହେଇଯିବ? ଓନରସିପ୍ ହେଇଯିବ?
Ownership କରିଦେବୁ, ଆଜ୍ଞା।
ସେଇଥିରେ? ସେଇଥିରେ ବି ଦେବେ? ଇନ୍ସୁରାନ୍ସ ବି ଦେବେ?
ଆଜ୍ଞା।
ଫିଟନେସ୍ ବି କରିବେ?
ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଆଉ ପଲ୍ୟୁସନ୍। ଗାଡ଼ିର କାମ ତ ଅଲରେଡ଼ି ଅପଡେଟ୍ ଅଛି, ଗାଡ଼ି ଇଏ ନାହିଁ, ଫିଟନେସ୍ ପାଇଁ।
ଲକ୍ଷେ 18ରେ ହେଇଯିବ ନା?
ଆଜ୍ଞା।
ଆସିଲେ ଫେରିବେନି ନା ଲୋକ?
ନା।
ଫେରିଲେ?
ନା, ଫାଇନାଲ ରେଟ୍ ହିଁ ଲକ୍ଷେ 80, ଲକ୍ଷେ 18। ଆଉ ଉପରେ ଆଉ କିଛି ନେଗୋସିଏସନ୍ ହେଇପାରିବନି।
ଆଚ୍ଛା, ଠିକ୍ ଅଛି, ସେଇ ଲକ୍ଷେ 18 ଫେରିବେନି ତ ଲୋକ?
ନା।
ଆଚ୍ଛା, ଗାଡ଼ି ଆଉ କ'ଣ ଏକ୍ସଟ୍ରା ଦେବେ ଆପଣ? ଯଦି ଲୋକ ଜଣେ ନେବ, ଭାଇ ଜଣେ ଆସିକି ନେବେ, ଆଉ କ'ଣ କରିକି ଦେବେ?
ରଖାହେଇଛି ପାଞ୍ଚ ଜଣ ପାଇଁକା ଯୋଉଟା ରଖାହେଇଛି ଅଫର ଯୋଉଟା ଅଛି, ଲକି ଟୋକନ ଅଫର। ଯଦି ଫାଷ୍ଟ ବୁକିଂରେ ଯଦି ଏଇ ଗାଡ଼ିଟା ଯାଉଛି, ସେଟା 2000 ଟଙ୍କା କୁହା ହେଇଛି ଭିଡ଼ିଓରେ, ସେଟା 2500 ଟଙ୍କା ବି ମୁଁ କହୁଛି। ଯଦି ଫାଷ୍ଟ ଗାଡ଼ି ଏଇ ଗାଡ଼ିଟା ଗଲା ପର୍ଟିକୁଲାର, ତ 2500 ଟଙ୍କା ମୁଁ କହୁଛି ଏଇ ଗାଡ଼ିଟା କ୍ୟାସ୍ ଆପଣଙ୍କୁ ଆଜ୍ଞା, ଯଦି ଫାଷ୍ଟ ଯଦି ଯାଉଛି।
ମାନେ 2000 2500 ଦେବେ? ଫାଷ୍ଟ ବୁକିଂରେ? ଆଚ୍ଛା, ମୁଁ ଡିଟେଲ୍ କହିଦେଉଛି, ଗାଡ଼ି ବିଷୟରେ ଦେଖେଇ ଦେଉଛି ଆପଣଙ୍କୁ। ଗାଡ଼ି ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର ଫାଷ୍ଟ ପଡ଼ିଯାଇଛି ଆଗରେ। ଆଉ ବାକି ରହିଲା ଗାଡ଼ିର ଦେଖନ୍ତୁ ଭିତରେ ଇଣ୍ଟେରିୟର, ପୁରା ସିଟ୍ ଫିଟ୍ ଓଲ୍ଡ ସିଲିଂ ଫିଲିଂ ସବୁ ହେଇକି। ଦେଖନ୍ତୁ ଗାଡ଼ି ରନିଂ କେତେ କରିଛି ଦେଖେଇ ଦେଉଛି। ଗାଡ଼ି ଯାହା ଥିଲା ସବୁ ୱେଲ୍ଡିଂ ଟିକେ ଟିକେ ଥିଲା, ଆମେ ତାକୁ କରେଇ ଦେଇଛୁ, ଦେଖିପାରୁଥିବେ। ଆଉ ବାକି ରହିଲା ଗାଡ଼ି ଇନ୍ସୁରାନ୍ସ ଏବେ ବି ଅପଡ଼େଟ୍ ଅଛି, ଫିଟନେସ୍ଟା ହେବ, ଆପଣ ଗାଡ଼ି ନେଇକି ଯିବେ। ଏପଟେ ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର, ଟାୟାର ପୁରା କମ୍ପଲସରି ଆଜ୍ଞା। ଏପଟେ ଆପଣ ନୂଆ ନେଇକି ଯିବେ। ଦେଖିପାରୁଥିବେ ଗାଡ଼ି ଅଛି 2015ର ଭାଇ କହିଲେ, OD 33 B 9259। ଗାଡ଼ି ପଟିଆ RTO registration ଅଛି, ଭୁବନେଶ୍ୱର ପଟିଆ। ଏପଟ ଟାୟାରଟା ବି ଦେଖିଦିଅନ୍ତୁ। ଦେଖିପାରିଲେ, ସବୁ ତିନିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଭାଇ, ଆଉ କ'ଣ ଦରକାର?
ଦେଖିଲେ। ଆଉ ବାକି ରହିଲା ଗାଡ଼ି ଦେଖନ୍ତୁ, ସବୁ ଓକେ କଣ୍ଡିସନ୍ ଅଛି। ଧୁଆ ହେଇନି, ଧୁଆ ହେଇକି ଦିଆହେବ। ଯାହା କାମ ଫାମ ଅଛି ବି ସବୁ କରାହେଇଯିବ। ଗାଡ଼ି ଫାଇନାଲ୍ ରେଟ୍ ତ ଭାଇ କହିଦେଲେ, ଲକ୍ଷେ 18ରେ ସବୁ ଆପଣ କରିକି ନେଇକି ଯିବେ। ଆଉ ଏଭଳିଆ କଣ୍ଡିସନ୍ ଗାଡ଼ି, 2015 ଲାଷ୍ଟ 16ର ଗାଡ଼ି, ଲକ୍ଷେ 18 ଆଜ୍ଞା, ଆଉ କ'ଣ କହିବା? ଆପଣ ଦେଖନ୍ତୁ, ମହାସେଲ୍ ମେଳା ଡିସେମ୍ବରର ଅଟୋମାର୍ଟରେ ଚାଲିଛି। ଜମା ବି ଡେରି କରନ୍ତୁନି, ଫୋନ୍ ଉଠାନ୍ତୁ, ଗାଡ଼ି ବୁକିଂ କରନ୍ତୁ। ବୁକିଂରେ ବି ଆପଣ ଲକି କୁପନରେ ଯଦି ଆସିଗଲେ ଫାଷ୍ଟ ପାଞ୍ଚ ଜଣ ଭିତରେ, ତାହେଲେ 1000 ଟଙ୍କା କି 2000 ଟଙ୍କା ଆପଣ ପାଇବେ, ଭାଇ ଯେମିତି କହିଲେ। ତ ଚାଲନ୍ତୁ, ନେକ୍ସଟ ଗାଡ଼ିକି ଯିବା। ତ ନେକ୍ସଟ ଗାଡ଼ି ବି ଆସିଗଲା, OD 33 A 1518, ଅତୁଲରେ ଅଛି, ଭୁବନେଶ୍ୱର RTO Patia registration ଅଛି। ଭାଇ, ଏ ଗାଡ଼ିର ରେଟ୍ କେତେ ଥିଲା ଆଗରୁ?
ଆଜ୍ଞା, ଏ ଗାଡ଼ିର ରେଟ୍ ଥିଲା 1.5 ଲକ୍ଷ ଟଙ୍କା ରେଟ୍ ଥିଲା।
ମାନେ 1,50,000 ଥିଲା।
ଆଜ୍ଞା।
ଏବେ କେତେ ଟଙ୍କା ହେଇପାରିବ ଆପଣଙ୍କ ହିସାବରେ?
ଏବେ ଗାଡ଼ି ଯେହେତୁ ଅଫର୍ ଅଛି ଗାଡ଼ି ଉପରେ ଏବେ 1,30,000।
1,30,000?
ଆଜ୍ଞା।
ଆଉ ଟିକେ କମାନ୍ତୁ, ହେଇଯିବନି?
1,30,000ରେ ଆଜ୍ଞା ସବୁ ପେପର ପତ୍ର ଆପଣଙ୍କୁ
ଆଉ ଟିକେ କମାନ୍ତୁ, ଭାଇ ଆସିବେ ତ, ମହା ସେଲ୍ ମେଳା ଚାଲିଛି ନା।
1,25,000 କରନ୍ତୁ।
ହଉ ଛାଡ଼, 1,23,000 କରିଦିଅ।
ଠିକ୍ ଅଛି, 1,23,000ରେ ଆପଣଙ୍କୁ ପେପର ସହିତ ସବୁ।
Insurance, fitness, pollution?
Fitness, pollution, ତା ସହିତ ଓନରସିପ୍ ବି କରାହେଇକି ଆପଣଙ୍କୁ
ଓନରସିପ୍ ବି କରିଦେବେ ସେଇଥିରେ 1,23,000ରେ? ଆଉ ଫେରିବେନି ତ ଲୋକ?
ନା।
ମିଛ ନୁହଁ ତ?
ନା।
1,23,000 ମନେ ରହିଲା ତ?
ଆଜ୍ଞା, 1,23,000।
ଗାଡ଼ି କେବେ କେଉଁ ମସିହାରେ ଥିଲା? ମାନେ 2014ର?
ଆଜ୍ଞା।
ଆଚ୍ଛା, ଗାଡ଼ି କଣ୍ଡିସନ୍ ଟିକେ ଦେଖିଦେବା। ନୂଆ ଟାୟାର ଦେଖନ୍ତୁ, ଆଉ ବାକି ଗାଡ଼ି କଲର୍ ଫଲର୍ ସବୁ ରେଡ଼ି ହେଇକି ଅଛି। ଦେଖନ୍ତୁ, ସିଟ୍ କଣ୍ଡିସନ୍ ସବୁ ରେଡ଼ି ହେଇକି ଅଛି। 2014ର ଗାଡ଼ି, ଦେଖିପାରୁଥିବେ ଗାଡ଼ି କେଉଁ ଭଳିଆ କଣ୍ଡିସନ୍ ଅଛି। ଧୁଆ ହେଇନି, ଗାଡ଼ି ସବୁ ରେଡ଼ି ହେଇ ଥୁଆ ହେଇଛି। ସିଟ୍ ଫିଟ୍ ସବୁ, ସିଲିଂ, ହୁଡ଼୍, ଆଉ ଦେଖନ୍ତୁ ତଳ ସବୁ କାମ ହେଇଯାଇଛି, ନୂଆ ବ୍ରାଣ୍ଡ ନ୍ୟୁ ଟାୟାର। ଆଉ ଗାଡ଼ି 2014 ଲାଷ୍ଟର ଗାଡ଼ି ଅଛି, ମାନେ 9 ବର୍ଷ ସମଥିଙ୍ଗ ହେଇଯାଇଛି ଗାଡ଼ିକି, 10 ବର୍ଷ ଭଳିଆ, 9ରୁ 10 ବର୍ଷ ଭିତର ଗାଡ଼ି। 1,23,000ରେ ଏଭଳିଆ କଣ୍ଡିସନ୍ ଗାଡ଼ି, ଅତୁଲ ଗାଡ଼ି ଆଉ ଫାଷ୍ଟ ଓନର ଗାଡ଼ି, ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ସହିତ ଆପଣଙ୍କୁ 1,23,000ରେ ଏ ଗାଡ଼ି ଆପଣ ନେଇକି ଯାଇପାରିବେ। 1,23,000 ଅଛି, ଆପଣ ଆସନ୍ତୁ, ଯଦି ଆଉ 5,000 ହେଇପାରିଲା ବି ସେଇଟା ଭାଇ ଆମର କନସିଡର କରିପାରିବେ, କିନ୍ତୁ ଫାଇନାଲ୍ ପ୍ରାଇସ୍ 1,23,000 ଅଛି। ମହା ସେଲ୍ ମେଳା, ଆପଣ ଜାଣନ୍ତୁ, ମହା ସେଲ୍ରେ ଚାଲିଛି ବର୍ତ୍ତମାନ, ଡିସେମ୍ବର ମହାସେଲ୍ ଚାଲିଛି ଅଟୋମାର୍ଟରେ। ଡିସେମ୍ବର ମହାସେଲ୍ରେ ଆପଣ ଏ ଗାଡ଼ିକି 1,23,000ରେ ନେଇକି ଯାଇପାରିବେ। ବାକି ଭାଇ ଯେମିତି କହିଲେ, ଫାଷ୍ଟ ପାଞ୍ଚ ଜଣ ଲକି ଭାଇ ଆମର ମାନେ କ୍ୟାସ୍ ଭାଉଚର ପାଇପାରିବେ ଫାଷ୍ଟ 1000 ଟଙ୍କା ଲେଖା। ତ ଚାଲନ୍ତୁ, ନେକ୍ସଟ ଗାଡ଼ିକି ଯିବା। ତ ନେକ୍ସଟ ଅଛି ଗୋଟେ OD 33 C 0840, ପୁଣି ଗୋଟେ ଅତୁଲ ଗାଡ଼ି ଅଛି। ଅତୁଲର ଛୋଟ ଗାଡ଼ି ଅଛି ବୋଧେ। ଚାଲନ୍ତୁ, ଭାଇକି ଆଉ ପଚାରିଦେବା, ତାପରେ ଗାଡ଼ି ବିଷୟରେ ଜାଣିବା। ଭାଇ, ଏ ଗାଡ଼ି କ'ଣ ଡିଟେଲ୍ କହିଲେ?
ଏ ଗାଡ଼ି ଆଜ୍ଞା 2015 ମସିହାର ଗାଡ଼ି ଅଛି।
2015ର?
ଆଜ୍ଞା।
କେତେ ରେଟ୍ ଥିଲା ଆଗରୁ?
ଆଗରୁ ଏଇଟା 1,15,000 ଥିଲା, ରେଟ୍ ଥିଲା।
1,15,000 ଥିଲା?
ଆଜ୍ଞା।
ଆଚ୍ଛା, ଏବେ ତ ମହାସେଲ୍ ଚାଲିଛି, ଡିସେମ୍ବର ମହାସେଲ୍। ଆଚ୍ଛା, ମହାସେଲ୍ ୟା ପ୍ରାଇସ୍ କେତେ କ'ଣ ହେଇପାରିବ?
ମହାସେଲ୍ ଆଜ୍ଞା ଆଗରୁ ତ 1,15,000 ଥିଲା, ଏ ଗାଡ଼ି ଏବେ 1,10,000 କରାହବ।
1,10,000?
ଆଜ୍ଞା।
ଆଉ ଟିକେ କମଉନାହାନ୍ତି, ବହୁତ ହେଇଯାଉଛି ଆହୁରି। ମହାସେଲ୍ ଚାଲିଛି ନା, ମହାସେଲ୍ ଭଳିଆ ମହା ପ୍ରାଇସ୍ ଦରକାର।
1,05,000ରେ ଆଜ୍ଞା ଏ ଗାଡ଼ି।
ଆଉ ଟିକେ କମାଉନାହାନ୍ତି, ଏତେ କ'ଣ ଅଛି? ଆଉ ଟିକେ କମା, ମହାସେଲ୍ ଚାଲିଛି ନା, ଲୋକ ଉଣ୍ଡିକି ବସିଛନ୍ତି ଆମର ମହାସେଲ୍ରେ ନେବେ।
1 ଲକ୍ଷ ଟଙ୍କା ଆଜ୍ଞା ରାଉଣ୍ଡ ପୁରା।
ଆଉ ଟିକେ କମାନ୍ତୁ।
ଆଉ ଆଜ୍ଞା କେତେ କମେଇବା ଆପଣଙ୍କୁ?
95।
ଠିକ୍ ଅଛି, ଆସନ୍ତୁ ଯୋଉ ନାଇଁ, 95ରେ ଆଜ୍ଞା final।
90। 90 ଛାଡ଼ନ୍ତୁ, 85 କରିଦିଅ।
ଆଜ୍ଞା, ଠିକ୍ ଅଛି।
85ରେ ହେଇଯିବ, ସବୁ ହେଇଯିବ, ପେପର ଅପଡେଟ୍ ଅଛି।
ପେପର ଅପଡେଟ୍ ଅଛି ଏ ଗାଡ଼ିରେ, କିନ୍ତୁ ଏଥିରେ ଆପଣ ଓନରସିପ୍ଟା ଯେଉଁ ଚେଞ୍ଜ ହେବ, ସେଥିରେ ଆପଣଙ୍କୁ ଏକ୍ସଟ୍ରା ପଇସା ଆପଣଙ୍କୁ ଦେବାକୁ ପଡ଼ିବ।
କେତେ ପଇସା ଦେବାକୁ ପଡ଼ିବ?
ଯାହା ଓନରସିପ୍ ଆଜ୍ଞା ଲାଗୁଛି।
85ରେ ଗାଡ଼ି ପେପର ଅପଡେଟ୍ ଅଛି। ଆଉ ଏଇଟା ହେଉଛି 2015 ମସିହା ଗାଡ଼ି, ଆଉ ମାତ୍ର 85,000 ଟଙ୍କାରେ ଓନରସିପ୍ ଆପଣ ଖାଲି ଯାହା 1000 2000, ସେଇଟା ବି ଆସିଲେ ଭାଇ ଆମର କହିଲେ ଯଦି ହେବ କନଭିନ୍ସ କଲେ ବି ସେଇଟା କରିପାରିବେ। ମାତ୍ର 85,000 ଟଙ୍କାରେ ଗାଡ଼ି, ପେପର ଅପଡେଟ୍ ଅଛି, ଅତୁଲ ଗାଡ଼ି ଅଛି, ଛୋଟ ଗାଡ଼ି ଅଛି, ମାଇଲେଜ 45 ଭଳିଆ ଦେଖେଇବ। ଓଲା ଉବେର ପାଇଁ ଗାଡ଼ି ଜବରଦସ୍ତ ହେବ। ଆଗରୁ 1,15,000ରେ ଏ ଗାଡ଼ିର ରେଟ୍ ଯାଇଥିଲା, ଏବେ ଅଛି କେତେ ନା ମାତ୍ର 85,000 ଟଙ୍କା ଅଛି ଆଜ୍ଞା। ଡିସେମ୍ବର ମହାସେଲ୍ ମନେ ରଖନ୍ତୁ ଆଜ୍ଞା। ବିଟ୍ ବାଇ ବିଟ୍, ଗାଡ଼ି ବାଇ ଗାଡ଼ି ଆପଣଙ୍କୁ ରେଟ୍ ଆମେ ଗାଡ଼ି ସହିତ ବାକି ଗାଡ଼ିର କଣ୍ଡିସନ୍ ବି ମୁଁ ବତେଇ କହିଦେଉଛି, ଦେଖେଇ ଦେଉଛି। ତେଣୁ ଆପଣଙ୍କୁ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିବନି ଗାଡ଼ି ରେଟ୍ ପଚରା ପଚରି କରିବା ପାଇଁ। ଗାଡ଼ି ଦେଖିଦିଅନ୍ତୁ, ଫୋନ୍ ଉଠାନ୍ତୁ, ବୁକିଂ କରନ୍ତୁ। ଗାଡ଼ି ଜଲ୍ଦି ଜଲ୍ଦି ଏଠୁ ଆଜ୍ଞା ସରିବାକୁ ଯାଉଛି। ବର୍ତ୍ତମାନ ଆମ ଥିବା ଅବସ୍ଥାରେ ତିନିଟାରୁ ଚାରିଟା ଗାଡ଼ି ବର୍ତ୍ତମାନ ବୁକିଂ, ଆଉ ଦୁଇଟା ଗାଡ଼ି ଅନସ୍ପଟ୍ ଡେଲିଭରି। ସେ ଡେଲିଭରି ଭିଡ଼ିଓ ବି ଆପଣ ଦେଖିବେ ବହୁତ ଜଲ୍ଦି, ଆପଣ ବ୍ୟସ୍ତ ହୁଅନ୍ତୁନି, ଡେଲିଭରି ଭିଡ଼ିଓ ବି ଦେଖିବେ। ଭାଇ ଫୁଲବାଣୀରୁ ଆସି ଗାଡ଼ି ନେଇକି ଗଲେ, ପିଆଜିଓ ଗାଡ଼ି ଗୋଟେ ଥିଲା। ଏଇ ମହାସେଲ୍ ମେଳା ହେବ କ'ଣ, ତାକୁ ସେ କହିଲେ ଆମେ ଭିଡ଼ିଓ ପୂର୍ବରୁ ଏ ଗାଡ଼ି ଦେଇଦିଅନ୍ତୁ ନା। ସେ ନେବାକୁ ଆଇଥିଲେ, ବୁକିଂ କରିବାକୁ ଆଇଥିଲେ, କିନ୍ତୁ ଗାଡ଼ି ନେଇକି ପଳେଇଲେ। ଯେହେତୁ ଭିଡ଼ିଓ ଯାଉଛି, ସେ କହିଲା କିଏ ନେଇଯିବ, ବାଧ୍ୟ ହେଇକି ସେ ପଇସା ତାଙ୍କ ଗାଁରୁ ମଗେଇକି ଫୋନ୍ପେରେ ଦେଇ ଦେଇକି ଗାଡ଼ିଟା ନେଇଗଲେ। ସେ ଗାଡ଼ି ଭିଡ଼ିଓ ବି ଆପଣ ବହୁତ ଜଲ୍ଦି ଦେଖିଦେବେ। ଆସନ୍ତୁ ଏଇ ଗାଡ଼ି ବିଷୟ ଏଇଟା ଜାଣିଲେ। 85,000ରେ ଗାଡ଼ି ଅଛି। ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆହୁରି ବି କମ୍ ରେଟ୍ରେ ଗାଡ଼ି ଦେଖିବେ ଆଜ୍ଞା। ଜମା ବି ସ୍କିପ୍ କରନ୍ତୁନି ଭିଡ଼ିଓ। ଭିଡ଼ିଓ ପୁରା ଫୁଲ୍ ବୋବାଲ ହେବାକୁ ଯାଉଛି ଆହୁରି। ଇଏ ତ ଆରମ୍ଭ ହେଲା ବର୍ତ୍ତମାନ ପାଞ୍ଚ ଛଅଟା ଗାଡ଼ି। 85,000ରେ ଅତୁଲ, 2015 ମସିହା ଗାଡ଼ି, ଓନରସିପ୍ ଅପଡ଼େଟ୍ ସହିତ, ପେପର ଅପଡ଼େଟ୍ ସହିତ, ଓନରସିପ୍ ସହିତ 85,000ରେ ଆପଣ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ହେଉଛି ଗୋଟେ ଡାଲା ଗାଡ଼ି। ଡିଟେଲ୍ ଭାଇ। ନେକ୍ସଟ ହେଉଛି ଗୋଟେ ପିଆଜିଓ ଡାଲା ଗାଡ଼ି, ଏକ୍ସଟ୍ରା LD, 5.5 ଫୁଟିଆ, OD 33 B 1801, first owner ଅଛି କି କ'ଣ ଅଛି ଡିଟେଲ୍ ପଚାରିଦେବା ଭାଇକି। କେତେ ରେଟ୍ ଥିଲା ଆଉ କେତେ ରେଟ୍ରେ ବର୍ତ୍ତମାନ ଏ ଗାଡ଼ି ନେଇକି ଯାଇପାରିବେ। ଭାଇ, ଏ ଗାଡ଼ି ରେଟ୍ କେତେ ଥିଲା ଆଗରୁ?
ଆଜ୍ଞା, ଏଇ ଗାଡ଼ିର ରେଟ୍ ଆଗରୁ ଥିଲା 1,45,000 ରେଟ୍ ରଖା ହେଇଥିଲା।
ମାନେ ପେପର ସହିତ, ଓନରସିପ୍ ସହିତ?
ଓନରସିପ୍ ସହିତ।
ଆଚ୍ଛା, ଏବେ ମହାସେଲ୍ରେ କ'ଣ ରେଟ୍ କମିବ?
ମହାସେଲରେ ଗାଡ଼ି ରେଟ୍ ହବ ଯାହାହେଲେ ବି 1,20,000 ହବ।
ଲକ୍ଷେ କୋଡ଼ିଏ?
ଆଜ୍ଞା।
ଆଉ ଟିକେ କମଉନାହାନ୍ତି।
1,15,000 କରନ୍ତୁ।
ହଉ, ଠିକ୍ ଅଛି, ଗୋଟେ କାମ କରନ୍ତୁ, 1,13,000 କରିଦିଅନ୍ତୁ।
ଠିକ୍ ଅଛି, 1,13,000ରେ ପୁରା ଫାଇନାଲ ରହିବ।
ଓନରସିପ୍ କରିକି ଦେବେ?
ହଁ, ଓନରସିପ୍।
ପେପର ଅପଡେଟ୍ ଅଛି?
ପେପର ଅପଡେଟ୍ ସବୁ ଆଜ୍ଞା ଅଛି ଗାଡ଼ି।
1,13,000 ଫାଇନାଲ୍ ତ?
1,13,000।
ଭାଇ, ଫେରିବେନି ତ?
ନାଇଁ, କେହି ଫେରିବେ।
ବାକି ଯାହା କାମ ଥିବ କରିଦେବେ ତ?
ଆଜ୍ଞା, ଯାହା କାମ।
କମ୍ପଲସରି?
କମ୍ପଲସରି, ଆମେ କରିକି ଗାଡ଼ି ଆପଣଙ୍କୁ ହ୍ୟାଣ୍ଡ ଓଭର।
କେତେ ଦିନ ଭିତରେ ଓନରସିପ୍ ଚେଞ୍ଜ ହେବ?
ଓନରସିପ୍ ଆଜ୍ଞା ଯାହାହେଲେ ବି ହାର୍ଡଲି 10 ଦିନ ଭିତରେ ଆମେ ଚେଞ୍ଜ।
10 ଦିନ ଭିତରେ ହେଇଯିବ?
ଆଜ୍ଞା।
ଆଉ ଯଦି ନହେଲା?
10 ଦିନ ଭିତରେ କମ୍ପଲସରି ଆଜ୍ଞା ହେଇଯିବ।
ଭାଇ ଆମର ପୁରା କନଫିଡେଣ୍ଟର ସହିତ ଅଛନ୍ତି। ଅଭିଳାଷ ଭାଇଙ୍କୁ ତ ଆପଣ ବହୁତ ଭଲ ଭାବେ ଜାଣିଥିବେ। ସେ ଭାଇ ତ ଆମର ପୁରା ବର୍ତ୍ତମାନ ଆମ ଖୋର୍ଦ୍ଧା ଅଟୋ ହଉ କି ଅଟୋ ସେଗମେଣ୍ଟରେ ବର୍ତ୍ତମାନ ସେ ସୁପରଷ୍ଟାର। ତାଙ୍କୁ ବିଟ୍ କଲା ଭଳିଆ କେହି ନାହାନ୍ତି ପିଲା। ଆଉ ପୁରୁଣା ଗାଡ଼ି ବି ସେ ଦେଖନ୍ତୁ ବୁଝୁଛନ୍ତି। ପେପର ତ ଅପଡ଼େଟ୍ ଅଛି। ଟାୟାର କଣ୍ଡିସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ବାକି ଗାଡ଼ିର ଡିଟେଲଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବୁଆଡ଼ୁ। ଲକ୍ଷେ ଯେତିକି କହିଲେ ସେ ଭାଇ ସେତିକିରେ ନେଇପାରିବେ। 1,13,000ରେ, 1,13,000ରେ ଡାଲା ଗାଡ଼ି, paper update, extra LD, first owner। ଆଉ ଗାଡ଼ି ଭାଇ ଚକମାଚୁର କଣ୍ଡିସନ୍। ମାନେ ହଁ, ଟାୟାରଟା ବି ନାହିଁ, ଟାୟାର ବି ପକେଇକି ଦେବେ ସେ ଭାଇ ଆମର। 1,13,000ରେ ଗାଡ଼ି ଆଜ୍ଞା, ଡାଲା ଗାଡ଼ି, 2014 ଲାଷ୍ଟ 15ର ଗାଡ଼ି, 1,45,000 ରେଟ୍ ଥିଲା। ଫାଇନାଲ୍ ରେଟ୍ ବର୍ତ୍ତମାନ ଆପଣଙ୍କୁ ଆସିଯିବ। ବର୍ତ୍ତମାନ ଦେଖିଦିଅନ୍ତୁ, ଗାଡ଼ି ଭିତର ପୁରା ରେଡ଼ି ହେଇକି ଅଛି। ଫାଇନାଲ୍ ରେଟ୍ 1,13,000 ଅଛି ଭାଇ। ଆଉ କ'ଣ କହିବେ? ଲକ୍ଷେ 2014 ଲାଷ୍ଟ 15ର ଗାଡ଼ି, ଫାଷ୍ଟ ଓନର୍, ପେପର ଅପଡ଼େଟ୍ ସହିତ, ଟାୟାର ପାଇବେ ନୂଆ ବି। ଆଉ ଗାଡ଼ି ଯାହା ଟିକେ ଟିକେ କାମ ଅଛି ସବୁ କରିକି ନେଇକି ଦେବେ। ମାତ୍ର 1,13,000, ଅନବିଲିଭେବଲ୍ ପ୍ରାଇସ୍ରେ ଆପଣ ନେବେ, ଯେଉଁଟାକି ଅବିଶ୍ୱସନୀୟ। ଡିସେମ୍ବର ମହାସେଲ୍ରେ ସତକୁ ସତ ଯଦି ଗାଡ଼ି ଆପଣଙ୍କୁ ଠିକ୍ ଲାଗୁଛି ରେଟ୍, ଆପଣ ଆସିକି ତୁରନ୍ତ ନେଇକି ଯାଆନ୍ତୁ। ଜମା ବି ଡେରି କରନ୍ତୁନି, ବୁକିଂ କରନ୍ତୁ। ଫାଷ୍ଟ ପାଞ୍ଚ ଜଣ ବୁକିଂ ଯିଏ କରିବେ ଭାଇ, କ୍ୟାସ୍ ଭାଉଚର ପାଇବେ, କ୍ୟାସ୍ ପାଇବେ, ଡିସକାଉଣ୍ଟ ମାନେ ରେଟ୍ ବାଦ ବି ଆପଣ ପାଇବେ। ଜମା ବି ଡେରି କରନ୍ତୁ, ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ। ଚାଲନ୍ତୁ ନେକ୍ସଟ ଗାଡ଼ି ଯିବା। ନେକ୍ସଟ ଗାଡ଼ି ବି ଗୋଟେ ଅତୁଲ ଗାଡ଼ି, ଭାଇଙ୍କୁ ଡାକିବା ଚାଲନ୍ତୁ। ତ ଚାଲନ୍ତୁ, ଭାଇ ଆସିଗଲେ, ଭାଇଙ୍କୁ ପଚାର। ଭାଇ, ଏ ଗାଡ଼ି ଡିଟେଲ୍ ଟିକେ କହିବେ?
ଗାଡ଼ିର ଅଛି 2012 ଲାଷ୍ଟ 13ର ଗାଡ଼ି। ଆଉ ପ୍ରାଇସ୍ ଥିଲା, ଏଇଟା ବଢ଼ିଥିଲା 1,35,000 ଗାଡ଼ି price ଆଜ୍ଞା।
ଆଗରୁ ଥିଲା, ଭିଡ଼ିଓ ଯାଇଥିଲା। 1,35,000। ଏବେ ଡିସେମ୍ବର ମହାସେଲ୍ ଚାଲିଛି, କେତେ ମିଳିବ?
ଯଦି ମୁଁ ଆପଣଙ୍କୁ ସେଟା ପଚାରିବି, ତାହେଲେ 1,25,000ରେ ଦେଇଦେବା ଗାଡ଼ି।
ଆଉ ଟିକେ କମଉନାହାନ୍ତି।
1,20,000।
ନା ମ, ବହୁତ ବହୁତ ହେଇଯାଉଛି।
1,15,000।
ହୁଁ, ବହୁତ ହେଇଯାଉଛି।
ତାହେଲେ କେତେରେ ଦବା ଆପଣ କୁହନ୍ତୁ?
1,10,000।
1,10,000ରେ ଗାଡ଼ିଟା ଦେଇଦେବା।
ଆଉ ଟିକେ କମେଇବା, 1,05,000।
ନାଇଁ, ଆଉ କମାନ୍ତୁନି, 1,05,000ରେ ହିଁ ଦେଇଦେବା।
ଆଉ ଟିକେ କମେଇବା, ଲକ୍ଷେ।
ତାହେଲେ ଲକ୍ଷେ ଟଙ୍କାରେ ଏଇଟା ଫାଇନାଲ।
ଆଉ ଟିକେ କମେଇଦେବା, 99,000।
ଠିକ୍ ଅଛି।
ହେଇଯିବ?
99,000ରେ ମୁଁ ଆଉ ଗୋଟେ ଜିନିଷ ବି କହିଦେଉଛି। ଆପଣ କୁହନ୍ତୁନି, 99,000ରେ ପେପର ଯଦି ବି ଅଛି ଭଲ କଥା, ଯଦି ନାହିଁ ତାହେଲେ ମୁଁ ଏଇଟା ପେପର କରିକି ଆପଣଙ୍କୁ ଆଜ୍ଞା।
ସେଇଥିରେ ଦେବେ ତ? ମିଛ ନୁହେଁ ତ?
99ରେ ପେପର କରିକି ମୁଁ କଷ୍ଟମର ବିକ୍ରି।
ଲୋକ ଫେରିବେନି ତ?
ନା।
ଗାଳି କରିବେନି ଟି?
ନା।
99,000?
ପେପର ପତ୍ର ସହିତ।
ଓଡି ନମ୍ବର ଗାଡ଼ି।
ଓଡି ନମ୍ବର ଗାଡ଼ି, 99,000ରେ final, insurance, fitness, pollution, ownership ସହିତ 99।
ନା, ସତ କହୁଛନ୍ତି ତ ଭାଇ? ବିଶ୍ୱାସ ହଉନି ଭାଇ।
ପୁରାପୁରି ଫାଇନାଲ ଆଉ ଉପରେ।
99,000 ଗାଡ଼ି?
ହଁ।
ଓଡି ନମ୍ବର ଗାଡ଼ି?
ଆଜ୍ଞା।
ପେପର ସହିତ ନେବେ?
ଆଜ୍ଞା।
ନା ମୋ ଭାଇ, ସତ କହୁନ, ଫେରିବେନି ତ ଲୋକ?
99,000ରେ ପୁରାପୁରି ଫାଇନାଲ, ଯଦି ଏଇ ଡିସେମ୍ବର ହିଁ ଯଦି କ୍ଲୋଜ ହଉଛି।
ଭାଇ, ଏ ତ ବୁକିଂ ହେଇଯିବ ଭିଡ଼ିଓ ପଡୁ ପଡୁ।
ହଁ, 99,000 ତ ମୁଁ।
99,000 ପାସେଞ୍ଜର ବଡ଼ ଗାଡ଼ି।
ଆଜ୍ଞା।
ପେପର ଅପଡେଟ୍ ଅଛି, ପୁଣି କରିକି ଦିଆହବ?
କରିକି ଦିଆହବ।
ଭାଇ, ଗାଡ଼ିଟେ ଦେଖେଇ ଦେଉଛି ଲୋକଙ୍କୁ। ଭାଇ ଦେଖନ୍ତୁ, ଟାୟାର କଣ୍ଡିସନ୍ ତ ଓକେ। ଗାଡ଼ି ଦେଖନ୍ତୁ, ୟେଲୋ କଲର୍, 2012 ଲାଷ୍ଟ 13ର। ଭାଇ କ'ଣ କହିଲେଣି 99,000ରେ। ସତ କି ମିଛ ମୋତେ ତ ଲାଗୁନି। ଆପଣ ଆସିକି ଦେଖନ୍ତୁ ଥରେ। ଇଏ ସତରେ କ'ଣ ଡିସେମ୍ବର ମହାସେଲ ମେଳା? ଓକେ, ସବୁ ଓକେ। ଗାଡ଼ି ଯଦି ଭାଇ ଭାବୁଛନ୍ତି ନେବେ ବୋଲି, ବୁକିଂ କରନ୍ତୁ, ନାଇଁ ତ ବୁକିଂ ବି ଆପଣଙ୍କ ପୂର୍ବରୁ ବୁକିଂ ଆସିବ। ଟାୟାର କଣ୍ଡିସନ୍ ଦେଖିଲେ, ଗାଡ଼ି ହେଉଛି 2012 ଲାଷ୍ଟ 13ର, 99,000ରେ, 99,000 ମାତ୍ର ଆଜ୍ଞା, ଲକ୍ଷେ ଡେଉନି। ଆକ୍ଚୁଆଲି ଗାଡ଼ି ମହାସେଲ୍, ଆକ୍ଚୁଆଲି ଏଇଠି ମହାସେଲ୍ କହନ୍ତି ମୁଁ ଯାହା ଜାଣିଲି। ଦେଖନ୍ତୁ କଣ୍ଡିସନ୍, 99,000ରେ ଗାଡ଼ି, ଅତୁଲ ଗାଡ଼ି। ଜଲ୍ଦି ଜଲ୍ଦି ଆଜ୍ଞା, ଫୋନ୍ ଯଦି ଅଛି ପାଖରେ ଉଠାନ୍ତୁ, ଫୋନ୍ପେ ଯଦି 5-7 ହଜାର ଅଛି ବୁକିଂ କରନ୍ତୁ। ଅଟୋମାର୍ଟକୁ ତୁରନ୍ତ ଆସିକି ଗାଡ଼ି ନେଇକି ଯାଆନ୍ତୁ। ପେପର ସବୁ ଭାଇ କରିକି ଦେବେ କହିଲେଣି, ଆଉ ଡେରି କରିବେନି। 99,000 ବୋଧେ ଫାର୍ଷ୍ଟ ଟାଇମ୍ ଆମର ଏ ଓଡି ନମ୍ବର ଗାଡ଼ି ପେପର କରିକି, ଓନରସିପ୍ କରିକି ଭାଇ ଆମର ଦେଉଛନ୍ତି। ଆଉ କ'ଣ ଦରକାର ଭାଇ? ଗାଡ଼ି ତ ଦେଖିଲେ, ବାକି ବି ଯାହା ଟିକେ ଟିକେ ଛୋଟ ମୋଟ କାମ ଅଛି ଭାଇ କରିଦେବେ ମୁଁ କହିଲେ। ଆପଣ ଆସିକି ରିକ୍ୱେଷ୍ଟ କରନ୍ତୁ, ଦେଖନ୍ତୁ ଗାଡ଼ି ସତ କି ମିଛ। ଯଦି 99,000 ଗାଡ଼ି ନ ନେବେ, ତାହେଲେ ଭିଡ଼ିଓରେ କମେଣ୍ଟ କରିବେ ନିଶ୍ଚିତ। ଗଲା ପରେ ଫେରିକି ଯଦି ଫେରିକି ଯାଆନ୍ତି, ମୋତେ ଲାଗୁନି ଫେରିକି ଯିବେନି, ନିଶ୍ଚିତ କମେଣ୍ଟ କରିବେ ଗାଡ଼ି ପ୍ରାଇସ୍ କେମିତି କ'ଣ ଅଛି ଆଜ୍ଞା, କେମିତି ଆଗରୁ ଥିଲା। କଟକ ଭୁବନେଶ୍ୱର ଯେଉଁ ଗାଡ଼ି ଗୁଡ଼ା ଧରିକି ରଙ୍ଗ କରିକି ଯେଉଁ ଆଜ୍ଞା 2 ଲକ୍ଷ, ଲକ୍ଷେ 90, 95, 2.5 ଲକ୍ଷ ଯେଉଁ କରୁଥିଲେ ନା, ସେ ଭାଇମାନଙ୍କୁ ଟିକେ ପଚାରିବେ ଭାଇ, ଏ ରେଟ୍ କେମିତି କ'ଣ ଅଛି। ଆମର ଅଟୋମାର୍ଟରେ କେଉଁ ଭାଇ ଆମର ଫେରିବେନି, କେଉଁ ଭାଇ ଆମର ନିରାଶ ହେବେନି, ଏଇଟା ହେଉଛି ଆମର ମୁଖ୍ୟ ମୋଟୋ। ଯାହା ରେଟ୍ ଅଛି ଫାଇନାଲ୍ ଅଛି, ଆପଣ ନେଇକି ଯାଇପାରିବେ। ସତ ମିଛ ଜାଣିବାକୁ ଗଲେ ଆପଣ ଆସିବାକୁ ପଡ଼ିବ ଅନ୍ ସ୍ପଟ୍। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି ଆଜ୍ଞା, ଆଗକୁ ପୁରା ଆହୁରି ଧମାକାଦାର ପ୍ରାଇସ୍ରେ ଗାଡ଼ି ଆପଣ ପାଇବେ, ଭିଡ଼ିଓ ଦେଖିବେ, ଜମା ବି ଡେରି କରିବେନି। ଚାଲନ୍ତୁ ନେକ୍ସଟ ଗାଡ଼ି ଉପରକୁ ଯିବା। ନେକ୍ସଟ ଆସିଗଲା ଗୋଟେ ବାଜାଜ ଗାଡ଼ି ବିଷୟରେ କହିବା ପାଇଁ ଆମର ରାହୁଲ ଭାଇ ଆସି ପହଞ୍ଚିଲାଣି। ଆଉ ଗାଡ଼ି ସିଏ କିଛି କହିବା ପୂର୍ବରୁ ଆମକୁ ଚାଲନ୍ତୁ ଗାଡ଼ି ଫାଷ୍ଟ ଦେଖେଇଦେବି। ଏ ଗାଡ଼ି ତ ଆପଣ ଦେଖିଥିଲେ, ଟାୟାର କଣ୍ଡିସନ୍ ଦେଖନ୍ତୁ। ଗାଡ଼ି ହେଉଛି ବାଜାଜର ମିଡ଼ିୟମ୍ କମ୍ପାକ୍ଟ ପ୍ଲସ୍, ଯେଉଁଟା ଜିଆଡ଼େ ଆସିଛି ଏବେ, ତାର ପୂର୍ବ ମଡ଼େଲ ଏଇଟା। ଦେଖନ୍ତୁ କଣ୍ଡିସନ୍। ଏଇ ଗାଡ଼ି ଆପଣ ଦେଖିଥିଲେ ଆଗରୁ, ଦେଖିଥିବେ ନିଶ୍ଚିତ। ଗାଡ଼ି ଯାଇଥିଲା, ଭିଡ଼ିଓ ପଡ଼ିଥିଲା। ଦେଖନ୍ତୁ, ଗାଡ଼ି ହେଉଛି 2016 ଲାଷ୍ଟ 17ର, ମାନେ BS3 ଗାଡ଼ି। 16 ଲାଷ୍ଟ 17 ମାନେ BS3 ଗାଡ଼ି ହେଉଛି। ଦୁଇ ଭାଇଙ୍କର ଥିଲା। ଫାଷ୍ଟ ଭାଇ, ବଡ଼ ଭାଇଙ୍କରୁ ସାନ ଭାଇଙ୍କୁ ରେଟ୍ ତାଙ୍କର ଗାଡ଼ିର ଓନରସିପ୍ ଚେଞ୍ଜ କରାହେଇଛି, ମାନେ ସେକେଣ୍ଡ ଓନର୍ ଅଛି। ବାକି ଗାଡ଼ି କୁଆଡ଼େ ବାହାରେ ବିକା ହେଇନି। ବଡ଼ ଭାଇ ତାଙ୍କ ସାନ ଭାଇ ନାଁରେ କରିଛନ୍ତି ଗାଡ଼ି। ଗାଡ଼ି ଦେଇକି ସିଏ ନୂଆ ନେଇଛନ୍ତି। ଆଉ ଗାଡ଼ି ହେଉଛି 16 ଲାଷ୍ଟ, ମାନେ 2016 ଲାଷ୍ଟ 17, ମାନେ ଗାଡ଼ି ହେଉଛି ପାଖାପାଖି 7 ବର୍ଷ, 7.5 ବର୍ଷ ଗାଡ଼ି। ପେପର ଫିଟନେସ୍ 2026 ଯାଏଁ ଅପଡ଼େଟ୍ ହେଇଯାଇଛି। 2 ବର୍ଷ ଏଇନା ଫିଟନେସ୍ ଆପଣ କରିବା ତକଲିଫ ନାହିଁ। ଇନ୍ସୁରାନ୍ସଟା ଫେଲ୍ ଅଛି, ଆମେ ଇନ୍ସୁରାନ୍ସଟା କରିକି ଦେବୁ। ଚାଲନ୍ତୁ, ଡିଟେଲଟା ଆମର ରାହୁଲ ସାର୍ଙ୍କଠୁ ପଚାରିବା କ'ଣ ଅଛି ଡିଟେଲ୍। ଭାଇ, ଏ ଗାଡ଼ି ଡିଟେଲ୍ ସେ ଟିକେ କହିବେ।
ଏଟା 2016 17ର।
17ର। କେତେ କ'ଣ ଆଗରୁ ଭିଡ଼ିଓ ଯାଇଥିଲା?
ଭିଡ଼ିଓରେ ଲକ୍ଷେ 48 ଯାଇଥିଲା।
ଆଗରୁ ଯାଇଥିଲା, ମାନେ ପୂର୍ବ ଭିଡ଼ିଓ ଏଇ ଗାଡ଼ିରେ?
ଏଇ।
ଆଚ୍ଛା, ଏ ବର୍ତ୍ତମାନ ତ ଡିସେମ୍ବର ମହାସେଲ୍ ଚାଲିଛି, କେତେ କ'ଣ ଆଉ କମିପାରିବ ଲୋକଙ୍କ ପାଇଁ?
ଲକ୍ଷେ 40 ଭିତରେ ଅଛି।
ଆଉ ଟିକେ କମାନ୍ତୁ।
ଆଉ କମେଇଲେ 35।
ଆଉ ଟିକେ କରନ୍ତୁ।
ଆଉ କମେଇ ହେବ।
କମେଇ ହେବନି କାହିଁ? ମହାସେଲ୍ ଚାଲିଛି ନା ଡିସେମ୍ବରର ଭାଇ। ଲକ୍ଷେ
25 କେବେ?
ଆଉ ଟିକେ କମାନ୍ତୁ।
ଲକ୍ଷେ 15।
ଫାଇନାଲ୍ ଲକ୍ଷେ 15ରେ ଭାଇ ଆମର କରିକି ଦେବେ। ଇନ୍ସୁରାନ୍ସ ଫିଟନେସ୍ ତ ଭାଇ 2026 ଯାଏଁ ଅଛି। ଇନ୍ସୁରାନ୍ସ କରିବେ ତ ସେଇଥିରେ?
ହଁ, ଇନ୍ସୁରାନ୍ସ ସବୁ କରିବେ।
ଓନରସିପ୍?
ସବୁ କାଗଜପତ୍ର ଓକେ କରିକି ଦିଆଯିବ।
ଓନରସିପ୍ଟା କେତେ ଦିନ ଭିତରେ ହେଇପାରିବ?
ମାସେ ଭିତରେ।
ମାସେ ଭିତରେ, ମାସେ ଭିତରେ ହେଇପାରିବ।
ଭିତରେ।
ଆଚ୍ଛା, 2000 କେତେ, ଲକ୍ଷେ 15?
ଲକ୍ଷେ 15।
ମିଡ଼ିୟମ୍ ଗାଡ଼ି ଭାଇ ଦେଖିକି କହୁଛନ୍ତି ତ, ଜାଣିଛନ୍ତି ତ, ମିଳୁନି ମାର୍କେଟରେ। ଲକ୍ଷେ 15 ଦେବେ କମ୍ପଲସରି?
କମ୍ପଲସରି।
ଫେରିବେନି ତ ଲୋକ?
ନା।
ଫେରିଲେ?
ଫେରିବେନି ତ।
ଗାଡ଼ି ତମେ ଭାଇ ଶୁଣିବ କମେଣ୍ଟରେ, ମୁଁ ତ ବହୁତ ଶୁଣିଲାଣି, ଏବେ ଆପଣ ଶୁଣିବେ। ଆଉ ଦେଖନ୍ତୁ ଭାଇ, ଲକ୍ଷେ 15,000ରେ 2016 ଲାଷ୍ଟ 17 ମିଡ଼ିୟମ୍ ବଜାଜ ଗାଡ଼ି, ପେପର ଅପଡ଼େଟ୍ ସହିତ, ଓନରସିପ୍ ସହିତ ବି ଗାଡ଼ି ଭାଇ ଦେଉଛନ୍ତି। ଆଉ କେତେ ଭାଇ ମହାସେଲରେ ଦରକାର? ଲକ୍ଷେ 15,000ରେ ଗାଡ଼ି ଭାଇ ଯଦି ମିଳୁଛି କେଉଁଠି ଆମକୁ କୁହନ୍ତୁ, ନ ମିଳୁଛି ଯଦି ଏଇଠିକି ଆସନ୍ତୁ, ଗାଡ଼ି ସାଙ୍ଗେ ସାଙ୍ଗେ ନେଇକି ଯାଇପାରିବେ। ପେପର ଅପଡ଼େଟ୍ ଅଛି, ଓନରସିପ୍ ଭାଇ କହିଲେ ମାସେ, ମାସେ ଭିତରେ ଲାଗିବନି ଭାଇ, ମାସେ ବହୁତ କମ୍ରେ ହେଇଯିବ। ଯେଉଁ ଯେଉଁ ଗାଡ଼ି ଆମେ ଜାଣିଛୁ, ଏ ଗାଡ଼ି ଭାଇ 10ରୁ 15 ଦିନ ଭିତରେ ହେଇଯିବ। କିନ୍ତୁ ଭାଇ ତ ମାସେ କହିନି, ତଥାପି ଆସନ୍ତୁ, ଯେତେ ଜଲ୍ଦି ହେଇପାରିବ ଆମେ ଆପଣଙ୍କୁ ଏ ଗାଡ଼ିରେ ଓନରସିପ୍ କରେଇକି ଦେବୁ। ଗାଡ଼ି ରେଡ଼ି ଅଛି, ଯାହା ଟୁକୁରୁ ମୁକୁରୁ କାମ ଅଛି ବି ଆମେ କରେଇ ଦେବୁ। ତ ଏଭଳିଆ ଗାଡ଼ି ଜମା ବି ମିସ୍ କରନ୍ତୁନି। ମିଡ଼ିୟମ୍ ଗାଡ଼ି ବାଜାଜର, ପେପର ଅପଡ଼େଟ୍, ଗାଡ଼ି ବି ପୁରା ରେଡ଼ି ଅଛି ଭାଇ। ଘରେ ଆସି ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି, ଦେଖିଲେ। ତାପରେ ଏ ଲାଇନ୍ର ଲାଷ୍ଟ ଗାଡ଼ି। ଇଏ ତ ଆହୁରି ଦୁଇଟା ଗାଡ଼ି, ତିନିଟା ଗାଡ଼ି ଥିଲା, କିନ୍ତୁ ଯେହେତୁ ପଳେଇଛି, ତେଣୁ ଏଇଟା ହେଉଛି ଏ ଲାଇନ୍ର ଲାଷ୍ଟ ଗାଡ଼ି। ଚାଲନ୍ତୁ ଭାଇଙ୍କି ପଚାରିବା। ତ ଅଭିଳାଷ ସାର୍ ଆସିଗଲାଣି, ଚାଲନ୍ତୁ ଏବେ ଡିଟେଲ୍ ଅଭିଳାଷ ସାର୍ଙ୍କୁ ପଚାରିବା। ସାର୍, ଏ ଗାଡ଼ି ବିଷୟରେ ଡିଟେଲ୍ ଟିକେ କୁହନ୍ତୁ।
ଆଜ୍ଞା, ଇଏ ହେଉଛି ପ୍ୟାଜିଓ ଆପେ ଅଟୋ D3S ଗାଡ଼ି, ମଡେଲ ଗାଡ଼ି, BS3 engine ବାଲାର ଗାଡ଼ି ଇଏ ରହୁଛି। ଇଏ ହେଉଛି 2013 ଲାଷ୍ଟର ଗାଡ଼ି ଏଇଟା ରହୁଛି।
13 ଲାଷ୍ଟ?
ଆଜ୍ଞା।
ଆଚ୍ଛା।
ଏଥିରେ ଆପଣଙ୍କର କାଗଜପତ୍ର ଆମର ଏଥିରେ ଏକ୍ସପାୟାରି ହେଇଯାଇଛି, ମାନେ ସରିଯାଇଛି। ଏଥିରେ ଆଜ୍ଞା କାଗଜପତ୍ର ଆମର ଆମେ ଯାହା ଥିବ ଯଦି ଭଲ କଥା, ନଥିଲେ ଆମେ ଗାଡ଼ିରେ କାଗଜପତ୍ର ଆପଣଙ୍କୁ କରିକି ଦେବୁ।
ଆଚ୍ଛା, ମାନେ ଯାହା ଥିଲେ ତ ଭଲ କଥା, ନଥିଲେ ସବୁ କରିକି ଦେବେ।
ଆଜ୍ଞା, କରିକି।
ସବୁ ମାନେ କ'ଣ କ'ଣ ଦେବେ?
ସବୁ ହେଲେ ଏଥିରେ ଆପଣଙ୍କର ଗାଡ଼ିର ଫିଟନେସ୍, ଇନ୍ସୁରାନ୍ସ ଆଉ ଓନରସିପ୍।
ଓନରସିପ୍ ସହିତ କରିବେ?
ଆଜ୍ଞା।
ଆଚ୍ଛା, ଗାଡ଼ି ଆଗରୁ ଏ ଭିଡ଼ିଓ କେତେ ଟଙ୍କା ଯାଇଥିଲା?
ଏ ଗାଡ଼ି ଆଗରୁ ଭିଡ଼ିଓ 1,35,000 ଯାଇଥିଲା।
1,35,000?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ତ ଡିସେମ୍ବର ସେଲ୍ ଚାଲିଛି ନା?
ଆଜ୍ଞା।
ମହାସେଲ୍ କେତେ କ'ଣ ହେଇପାରିବ, ଆଉ ଟିକେ କୁହନ୍ତୁ।
1,35,000 ଆଜ୍ଞା ଗାଡ଼ି ଥିଲା, ଏବେ ଆପଣଙ୍କୁ 1,20,000 ରହିବ ଗାଡ଼ି ରେଟ୍।
ନା ମ, ବହୁତ ହେଇଯାଉଛି, ଆଉ ଟିକେ କ'ଣ କମରନ୍ତୁ।
ଆଜ୍ଞା, ହେଇଥିରେ ସବୁ କିଛି କାଗଜପତ୍ର ବି ଆମେ କରିକି
ହଁ, ସେଇଟା ତ ମିଳିବ, ମହାସେଲ୍ ବା, ମହାସେଲ୍ ମାନେ ମହା ପ୍ରାଇସ୍ଟା ଦରକାର ନା।
ମହାପ୍ରାଇସ୍ ଆଜ୍ଞା, ସେଇ ଅନୁସାରେ ତାହେଲେ 1,15,000 ପୁରା ଫିକ୍ସ।
ନା ମ, ବହୁତ ହେଇଯାଉଛି, ଏତେ ବି ଆଉ ନୁହଁ, ଆହୁରି କମ୍ ଦରକାର ଆମକୁ।
ତାହେଲେ 1,10,000 ଆଜ୍ଞା ରହିବ।
ନା, ଇଏ ବି ବହୁତ ହେଲା। କହୁନା ଭଲ ପ୍ରାଇସ୍ ଗୋଟେ ମହାସେଲ୍।
ଲକ୍ଷେ ଟଙ୍କା ହିଁ ଆଜ୍ଞା ପୁରା ଫାଇନାଲ ରହିବ ଆପଣଙ୍କୁ, ଏଇଥିରେ ସବୁ କିଛି ଆପଣଙ୍କୁ କରିକି
ନା, ଆଉ ଟିକେ କ'ଣ କରନ୍ତୁ।
95,000।
ଫାଇନାଲ?
ଫାଇନାଲ 95।
ଓକେ ତ?
ଆଜ୍ଞା।
ଫେରିବେନି ତ?
ନା।
ମିଛ କହୁନାହାନ୍ତି ତ?
ନାଇଁ, ମିଛ ନୁହଁ ଆଜ୍ଞା।
ମିଛ କହିଲେ ଲୋକ କମେଣ୍ଟ ବକ୍ସ ଦେଖୁଛନ୍ତି।
ଆଜ୍ଞା, ଲୋକ କମେଣ୍ଟ ବକ୍ସରେ ଆମକୁ ହିଁ ଗାଳି ଦେବେ। ଆମେ ମିଛ କହିବାରେ
ଗାଳିଟା ବି ଭଲ ଗାଳି ମିଳିବ ଯେ, କିନ୍ତୁ ଫେରିବେନି ତ କେହି?
ନା, ଫେରିବେନି।
95,000 ଟଙ୍କାରେ?
95,000ରେ ଆପଣ ଆପେର BS3 model ଗାଡ଼ି ଆପଣ ନେଇକି ଯିବେ।
ଓନରସିପ୍ ସହିତ?
ଓନରସିପ୍, କାଗଜପତ୍ର ସବୁ।
ଆଉ ଯଦି କ'ଣ ଟିକେ କାମ ଛୋଟ ମୋଟ ଥିବ?
ଯଦି ଆଜ୍ଞା ଦେଖିବେ, ଯଦି କିଛି ଆପଣ ଆସନ୍ତୁ, ପ୍ରଥମେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଯଦି କିଛି କାମ ରହିଲା ଆମେ କରିକି ତ ଆପଣଙ୍କୁ ଦେବୁ ସେଇଥିରେ ସବୁ କିଛି।
ଠିକ୍ ଅଛି, 95,000 ଭାଇ କହିଲେଣି ମାନେ ମିଛ ତ ହେଇନଥିବ। ଚାଲନ୍ତୁ, ଗାଡ଼ି ବିଷୟରେ ଟିକେ ୱାକ୍ ରାଉଣ୍ଡ କରେଇ ଦେଉଛି। ଟାୟାର ଦେଖନ୍ତୁ, ଭେରି ଗୁଡ୍। 2013 ଲାଷ୍ଟର ଗାଡ଼ି। ଦେଖନ୍ତୁ ଭିତର କଣ୍ଡିସନ୍, କହିବାକୁ ପଡ଼ିବନି ଆଜ୍ଞା। ଗାଡ଼ି ଅନ୍ 95 ନେଉଛନ୍ତି ବୋଲି କ'ଣ ଗାଡ଼ି ଖରାପ ନେବେ ନା କ'ଣ? ଗାଡ଼ି ଆଜ୍ଞା ମୁସ୍କିଲ ମୁସ୍କିଲ ଗାଡ଼ି ନେବେ। ଇବା ମହାସେଲ୍ ଅଟୋମାର୍ଟର ଫାର୍ଷ୍ଟ ଟାଇମ୍, କେବେ ଏମିତି ହେଇନଥିଲା, କେଉଁ ସୋରୁମ୍ ବି ଏମିତି କରିକି ଦେବନି। 95,000ରେ ଫାଷ୍ଟ ଓନର ଗାଡ଼ି, ସବୁ କାମ କରିକି ପେପର କରିକି ମିଳିବ ଆପଣଙ୍କୁ। ଆଉ କ'ଣ ଦରକାର ଭାଇ? 95,000ରେ ଓଡି ନମ୍ବର, 2013 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର ଗାଡ଼ି ବି ଚକା ଚୁର ପୁରା ଅଛି। କିଛି ବି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବେନି, ଯାହା ହେବ ଆମେ କରିକି ଦେବୁ। ଯଦି କ'ଣ ବି କାମ ବାହାରିବ କିଛି। 95,000ରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ବାକି ଓନରସିପ୍। ଭାଇ, ଇଏ ତ ପୁରା ମହାସେଲ୍ ନୁହଁ, ଇଏ ତ ବିରାଟ ବଡ଼ ମହାସେଲ୍ ହେଲା। 95,000ରେ ଗାଡ଼ି। ତ ଦେଖନ୍ତୁ, ଯଦି ଟାୟାର ଫାୟାର ନାହିଁ, ଟାୟାର ବି ଦିଆହେବ, ଟେନସନ୍ ନିଅନ୍ତୁନି। ଆଉ ବାକି ରହିଲା ଗାଡ଼ି କଣ୍ଡିସନ୍, ତ ପିଆଜିଓ ଗାଡ଼ି ଆଜ୍ଞା, ରିସେଲ୍ ଭ୍ୟାଲୁ ଆର ବଢ଼ିଆ, ଓନରସିପ୍ ବି ହେଇପାରିବ ଭାଇ କହିଲେ। ଆଉ ଦେଖନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ବୁକିଂ କରନ୍ତୁ। ଯଦି ଆପଣ ଫାଷ୍ଟ 5 ଜଣ ଭିତରେ ଆସିଗଲେ, ତାହେଲେ ଆପଣ ଲକି 5 ଜଣ ଭିତରେ ଆସିଯିବେ, ଆପଣଙ୍କୁ କ୍ୟାସ୍ ଭାଉଚର୍ ମିଳିବ 1000 ଟଙ୍କା ଲେଖାଏଁ। ତେଣୁ ଜଲ୍ଦି ଜଲ୍ଦି ଡେରି କରନ୍ତୁନି। ମସ୍ତ ମସ୍ତ ଗାଡ଼ି ଅଛି, ଦେଖିପାରୁଥିବେ କେଉଁ କେଉଁ ରେଟ୍ରେ। 95,000ରେ ଗାଡ଼ି ସବୁ ରେଡ଼ି କରିକି ଆପଣଙ୍କୁ ଦିଆଯିବ। ଏଇଠି ଭାଇ ଆଉ ଦୁଇଟା ତିନିଟା ଗାଡ଼ି ଥିଲା, ଏଠୁ ପଳେଇଲାଣି। ଦେଖିବେ, ସେ ଭାଇ ଆସିଲେ ସାଙ୍ଗେ ସାଙ୍ଗେ ନେଇକି ପଳେଇଲେ ଫୁଲବାଣୀରୁ। ତେଣୁ ସବୁ ଗାଡ଼ି ତ ଡିଟେଲ୍ ଜାଣିଲେ। ଏ ଲାଇନ୍ର ଦେଖନ୍ତୁ, ପାଖାପାଖି 10-12ଟା ଗାଡ଼ିର ଆପଣ ଡିଟେଲ୍ ଏବେ ପାଇଲେ। ଦୁଇଟା ଗାଡ଼ି ତ ପଳେଇଲା। ତେଣୁ ଯାହା ଥିଲା ହିସାବ କରିଦେଉଥିବେ କେତେ ଗାଡ଼ି କ'ଣ ଅଛି। ଆଉ ବାକି ଯେଉଁ 10-12ଟା ଗାଡ଼ି ଆମର ଗ୍ୟାରେଜରେ ଅଛି, ସିଏ ବି ଅଛି, ତା ଡିଟେଲ୍ ବି ଆପଣ ଫୋନ୍ କଲେ ବି ଆମେ ଆପଣଙ୍କୁ ଦେଇଦେବୁ କେଉଁ କେଉଁ ଗାଡ଼ି ଅଛି ପିଲା ପାଖରେ। ଆପଣଙ୍କୁ କେଉଁ କେଉଁ ଗାଡ଼ି ଦରକାର ବି ଅଛି, ନିଡ଼୍ ଅଛି, ତାହା ବି ଆପଣ ଆମକୁ କହିଲେ ଆମେ ବି ଆପଣଙ୍କୁ ରେଡ଼ି ଯୋଗାଡ଼ କରିକି ଦେଇପାରିବୁ। ସେମିତି କିଛି ବଡ଼ କଥା ନାହିଁ, କିନ୍ତୁ ଆପଣ ଥରେ ଫୋନ୍ କରନ୍ତୁ। ସତ କି ମିଛ ଜାଣିବାକୁ ହେଲେ ଆପଣଙ୍କୁ ଆସିକି ବର୍ତ୍ତମାନ ଦେଖିବାକୁ ପଡ଼ିବ। ରହିଲୁ, ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ସେ ଲାଇନ୍ ତ ଗାଡ଼ି ଆପଣ ଦେଖିଲେ, ବର୍ତ୍ତମାନ ଏ ଲାଇନ୍ ଷ୍ଟାର୍ଟ କରେ। ଏ ଲାଇନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଦେଖିଦିଅନ୍ତୁ କେଉଁ କେଉଁ ଗାଡ଼ି ଅଛି। ଆପଣ ମୁଁ କହିଛି ନା, ବୋବାଲ ବୋବାଲ ପ୍ରାଇସ୍ରେ ବି ଗାଡ଼ି ଆସିବ। ତ ଟିକିଏ ୱେଟ୍ କରନ୍ତୁ, ଆଉ କମ୍ ସମୟ ଭିତରେ ଆପଣଙ୍କୁ ଆସିଯିବ ମଜାଦାର ଭିଡ଼ିଓ, ମଜାଦାର ପ୍ରାଇସ୍, ଆଉ ଆପଣ ବି ଭାବିବେ ସତରେ ଏଠି ଗାଡ଼ି କମ୍ ରେଟ୍ରେ ମିଳୁଛି। ଚାଲନ୍ତୁ, ନୀତିଶ ଭାଇ ଆମର ରେଡ଼ି ହେଲାଣି। ଏ ଗାଡ଼ି ଡିଟେଲ୍ ବୁଝିବା। ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କୁହନ୍ତୁ।
ଗାଡ଼ି ନମ୍ବର ତ ଫାଷ୍ଟ ଆପଣ ଦେଖିଥିବେ, OR ଅଛି। ମାନେ ଗାଡ଼ି ଏଜ୍ର।
ଗାଡ଼ିର ମଡ଼େଲ୍ କ'ଣ ଟିକେ କହୁନାହାନ୍ତି?
ଗାଡ଼ି ଅଛି ବାଜାଜର ଆରି ମଡେଲ।
ଆରି ମାନେ ମିଡ଼ିୟମ୍ ମଡ଼େଲ୍, କମ୍ପାକ୍ଟ ପ୍ଲସ୍।
ଗାଡ଼ି ଅଛି 2011 ଲାଷ୍ଟ, 2012ର ଗାଡ଼ି ଅଛି। ଆଉ ଗାଡ଼ିର ଭିଡ଼ିଓ ତ ଆପଣ ଜାଣିଥିବେ, ଗାଡ଼ିର ଆଗରୁ ଥିଲା ଭିଡ଼ିଓ ଥିଲା କେତେ, ଗାଡ଼ି ଆଗରୁ 55,000 ଟଙ୍କା ଥିଲା। ତାପରେ ଆମର ପ୍ରାଇସ୍ ଲେସ୍ ହେଇକି ଆସିଥିଲା 47,000କୁ ଆସିଥିଲା। ବର୍ତ୍ତମାନ ଏବେ ମହାମେଗା ସେଲ୍ ପାଇଁକା ସବୁ ଗାଡ଼ିର ତ ଅଫର୍ ଖସିଛି। ଆମେ ବି ଚାହୁଁଛୁ ଡିସେମ୍ବର ସୁଦ୍ଧା ଆମର ସବୁ ତ ଗାଡ଼ି ବି ଖାଲି ହେଇଯାଉ। ସେଥିପାଇଁ ଏ ଗାଡ଼ି ବି କାହିଁ ରହିବ, ଏ ଗାଡ଼ି ବି ଆସିଛି, ଏ ଗାଡ଼ିର ବି
ଆଚ୍ଛା, ଆମର ଆଉ କେତେଟା ଗାଡ଼ି ଅଛି? ଏ ଯେଉଁ ଗାଡ଼ି ଥୁଆ ହେଇଛି, ଆ ବାଦ ଆଉ କେତେଟା ଗାଡ଼ି ରଖିଛନ୍ତି?
ତାପରେ ଆହୁରି ଆଠଟା ଗାଡ଼ି ଅଛି।
ମାନେ ସବୁ ଆସିବ, ଇଏ ବି ଫୋନ୍ କଲେ ଲୋକ ଆମକୁ ଆପଣ ଡିଟେଲ୍ ଇନଫର୍ମେସନ୍ ଦେଇପାରିବେ ସେ ଗାଡ଼ି ବିଷୟରେ?
ଆମ ମୁଁ ବୋଲି ନୁହଁ, ଆମର ଷ୍ଟାଫକୁ ଯାହାକୁ ବି ଆପଣ ତଳେ ନମ୍ବର ଫ୍ଲାସ୍ ହେଉଛି, ଯାହାକୁ ବି।
ଆଚ୍ଛା, ଯଦି କୌଣସି ଭାଇ ଆମର କୌଣସି ଗୋଟେ ସ୍ପେସିଫିକ୍ ଗାଡ଼ି ପାଇଁ ମାନେ ଆପଣଙ୍କୁ ଅର୍ଡ଼ର ଦିଅନ୍ତି, ଆପଣ ଯୋଗାଡ଼ କରି ଦେଇପାରିବେ ତାଙ୍କୁ?
ହଁ, ଦିଆଯିବ। ଆମର ସବୁ ବ୍ରାଣ୍ଡର ଗାଡ଼ି ରହୁଛି ଏଠି ଅଟୋମେଟିକ୍।
ଦେଇପାରିବେ ତ? ଆଚ୍ଛା, ହଉ। ଆଚ୍ଛା, ୟା ଡିଟେଲ୍ କି ଟିକେ କୁହନ୍ତୁ, କେତେ ପ୍ରାଇସ୍ ଥିଲା, ଏବେ କେତେ କ'ଣ ହେଇପାରିବ ମିନିମମ୍?
47,000 ତ ପ୍ରାଇସ୍ ରଖା ହେଇଥିଲା। ବର୍ତ୍ତମାନ ଏଇଟା ପ୍ରାଇସ୍ ମହାମେଗା ସେଲ୍ ପାଇଁକା 29,000 ଟଙ୍କା ପୁରାପୁରି ଫାଇନାଲ ରଖା ହେଇଛି।
ଫାଇନାଲ ତ?
ହଁ, ପୁରାପୁରି।
ଭାଇ, ଏଇଟା ହେଉଛି ମିଡ଼ିୟମ୍ ଗାଡ଼ି, ହେଇପାରିବ ତ?
ହଁ, 29,000 ଟଙ୍କାରେ ପେପର ପତ୍ର ଆମର ଯୋଉ ଭାଇ ନେବେ, ସିଏ ଆମର ଭାଇ ପେପର ପତ୍ର କରିବେ। 29,000 ଟଙ୍କା ପୁରାପୁରି।
ପେପର ଭାଇ କରିବେ?
ପେପର ଭାଇ।
ଯୋଉ କଣ୍ଡିସନ ସେଇ କଣ୍ଡିସନ ଭାଇ 29,000 ଟଙ୍କା ନେଇକି ଯାଇପାରିବେ। ଭାଇ, ଏଇଟା ସତ ତ?
ଆଜ୍ଞା।
ନାଇଁ, ଆମେ ବିଶ୍ୱାସ ଟିକେ ଚାଲନ୍ତୁ, ଗାଡ଼ି ଟିକେ ଚାଲନ୍ତୁ ଦେଖିଦେବା। ଗାଡ଼ିର ଆଗଟା ଦେଖନ୍ତୁ, ଠିକ୍ ଅଛି। 29,000 ଟଙ୍କାର ଗାଡ଼ି, ଭାଇ କ'ଣ କହୁଛନ୍ତି? ଦେଖନ୍ତୁ ଗାଡ଼ିର କଣ୍ଡିସନ୍। ସବୁଠୁ ବୋଧେ ମୋତେ ଲାଗୁଛି ଅଟୋମାର୍ଟର ଏଇଟା ଯେଉଁ ଚାଲିଛି ଆମର ମହାସେଲ୍, ଇଏ ବୋଧେ ସେଇଟା ସବୁଠୁ କମ୍ ପ୍ରାଇସ୍ର ଗାଡ଼ି। ଦେଖିପାରୁଥିବେ, ଆଉ କହିବା ଦରକାର ନାହିଁ। ଏ ଗାଡ଼ି 2011 ଲାଷ୍ଟ 12ର। ଗାଡ଼ିର କଣ୍ଡିସନ୍ ଯେମିତି ଅଛି, ଖାଲି ଧୁଆ ହେଇନି। ଯେହେତୁ ପୁରୁଣା ଗାଡ଼ି ଭାଇ, ପୁରୁଣା ତ ଲାଗିବ। ଏ ମଡ଼େଲ୍ ଗାଡ଼ି ମାଇଲେଜ୍ 40ରୁ 45 ଆସିବ। ଆଉ ଗାଡ଼ି 29,000 ଟଙ୍କାର ଗାଡ଼ି ନେଇକି ଯାଇପାରିବେ ଭାଇ। 29,000ରେ ଭାଇ ମାସେ ଚଲେଇଲେ ବି ଗାଡ଼ିର ପଇସା ଉଠିଯିବ। ଆଉ କ'ଣ ଦରକାର ଖର୍ଚ୍ଚ କରିବେ 7-8 ହଜାର ଟଙ୍କା ଗାଡ଼ିରେ? ଗାଡ଼ି 2011 ଲାଷ୍ଟ 12ର, ମାତ୍ର 29,000 ଟଙ୍କାରେ। ବିଶ୍ୱାସ ନହେଲେ ବି ସତ ଆଜ୍ଞା। ଗାଡ଼ି 29,000 ଟଙ୍କାରେ। ଗାଡ଼ି ଫାଷ୍ଟ ଯାଇଥିଲା 58,000 ଭିଡ଼ିଓ, ତାପରେ 48, ତାପରେ ଏବେ 29, ମାନେ ଡାଇରେକ୍ଟ ଅଧାକୁ ପଳେଇ ଆଇଲା। ଆଉ କ'ଣ ଦରକାର ଭାଇ? 29,000ରେ ଗାଡ଼ି ରେଟ୍। ଗାଡ଼ି ପାଇବେ ଆପଣ ବାଜାଜର, ପୁଣି ମିଡ଼ିୟମ୍, ତା ବି ପୁଣି ହାତ କ୍ଲଚ୍ ଆଜ୍ଞା। ଦେଖିପାରୁଥିବେ, ହାତ କ୍ଲଚ୍, ଫାଷ୍ଟ ଓନର୍, 29,000। ଏ ଗାଡ଼ି ଟିକେ ପୁରୁଣା ହେଇଯାଇଛି, ମାନେ ମଇଳା ଦେଖାଯାଉଛି। ଆଉ ଗାଡ଼ି ଟିକେ କାମ ଅଛି, ନେଇକି ଭାଇ କାମ କରି ଚଲେଇ ପାରିବେ। ପେପର ଫେପର କରିକି ଚାହିଁଲେ ବି ପେପର କରିକି ଓନରସିପ୍ କରି ଚଲେଇ ପାରିବେ। କିନ୍ତୁ 29,000 ଟଙ୍କାରେ ଗାଡ଼ି ଅଛି ସେଇ ଏଇ କଣ୍ଡିସନରେ, ନାହିଁ କି ଆପଣଙ୍କୁ କିଛି କାମ କରାହେଇ ଦିଆହେବ। ତେଣୁ ଆପଣ ଆଇଲେ ଆଉ ଡିମାଣ୍ଡ କରିବେନି କି ଏଇଟା ନାହିଁ, ସେଇଟା ନାହିଁ, ସେଇଟା ହେବନି, ଏଇଟା ହେବନି। ଆପଣ ଯାହା ଅଛି ସବୁ ନେଇକି ଆପଣ କାମ କରିବେ। 29,000 ଟଙ୍କା। ଗାଡ଼ି କିନ୍ତୁ ରନିଂ ହେଉଛି, ଗାଡ଼ି ଷ୍ଟାର୍ଟ ହେଉଛି, ରନିଂ କଣ୍ଡିସନ୍ ଅଛି, କାମ ଟିକେ ଅଛି। ଯେହେତୁ ଆମର ଆଉ ଟାଇମ୍ ନାହିଁ, ଆମେ ୟାକୁ ଷ୍ଟକ୍ ଆଉଟ୍ କରିବାକୁ ଚାହୁଁଛୁ। ତେଣୁ ଜମା ବି ଡେରି କରନ୍ତୁନି। 29,000 ଯେଉଁମାନେ ଗାଡ଼ି ଚାହୁଁଛନ୍ତି ଭାଇ, ପୂର୍ବରୁ ଫୋନ୍ କରିଥିଲେ 30, 35, 40 ହଜାର, ସେଇ ଭାଇମାନଙ୍କ ପାଇଁ ଏ ଗାଡ଼ିଟା ଏକଦମ ରେଡ଼ି ଅଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ିକି ଯିବା। ନେକ୍ସଟ ପୁଣି ଗୋଟେ ପିଆଜିଓ ଆସିଗଲା। ଚାଲନ୍ତୁ, ଭାଇ ବିଷୟରେ ପଚାରିବା। ତ ଅଭିଳାଷ ଭାଇ ଆମର ଆସିଗଲାଣି ଗାଡ଼ି ବିଷୟରେ କହିବା ପାଇଁ। ଗାଡ଼ି ନମ୍ବରଟା ଫାଷ୍ଟ ମୁଁ ଦେଖେଇ ଦେଉଛି, OR 02 BX 5754। Detail ପଚାରିବା। ଭାଇ, ୟା ଡିଟେଲ୍ ଟିକେ କହିବେ?
ଆଜ୍ଞା, ଇଏ ହେଉଛି 2012 ଲାଷ୍ଟର ଗାଡ଼ି। ଗାଡ଼ି ଆମର ଭଲ କଣ୍ଡିସନରେ ବି ଗାଡ଼ି ଅଛି ଏବେ।
ଓନରସିପ୍ରେ କେତେ?
ଓନରସିପ୍ରେ ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ଆଚ୍ଛା, ଏ ଗାଡ଼ିର ଆଗରୁ ଭିଡ଼ିଓ କେତେ କ'ଣ ଯାଇଥିଲା?
ଏଇ ଗାଡ଼ିର ଭିଡ଼ିଓ ଆଗରୁ ଆଜ୍ଞା ଲକ୍ଷେ 10ରେ ଗାଡ଼ି ରହିଥିଲା ଭିଡ଼ିଓ।
ଲକ୍ଷେ 10 ପ୍ରାଇସ୍ ଥିଲା ଆଗରୁ?
ଲକ୍ଷେ 10 ପ୍ରାଇସ୍ ଥିଲା।
ଆଚ୍ଛା, ଏବେ ତ ମହାସେଲ୍ ଚାଲିଛି, ଡିସେମ୍ବର ମହାସେଲ୍। କ'ଣ କେମିତି ରେଟ୍ ହେବ ଟିକେ କୁହନ୍ତୁ।
ଏବେ ଆଜ୍ଞା ଏ ଗାଡ଼ି ଏବେ ଲକ୍ଷେ ଟଙ୍କା ରଖା ହେଇଛି ଗାଡ଼ି।
ଲକ୍ଷେ ଟଙ୍କା?
ଆଜ୍ଞା।
ନା ବା, ଆଉ ଟିକେ କ'ଣ କମାନ୍ତୁ।
98।
ନା, ଆଉ ଟିକେ କ'ଣ କମାନ୍ତୁ। ଓଡି ନମ୍ବର 99, ଏଇଟା 98।
ଆଜ୍ଞା, 95।
ନା, ମୁଁ ଗୋଟେ ରେଟ୍ କହିବି।
ଆଜ୍ଞା, କହୁନାହାନ୍ତି ଆପଣ।
ଫାଇନାଲ୍ ଦେବେ ତ?
ଆଜ୍ଞା।
ଆଉ ଫେରେଇବେନି?
ନା, ଫେରେଇବି।
84?
ଆଜ୍ଞା।
ଦେବେ?
ଆଜ୍ଞା, 84ରେ ଦିଆହେବ।
100%?
ଆଜ୍ଞା, କାଗଜପତ୍ର କରାହେଇ ଦିଆହେବ। କିନ୍ତୁ ଏତିକି ଆମର ରିକ୍ୱେଷ୍ଟ, ଏଇଟା 84ରେ ଆଜ୍ଞା ରଖାହେଉଛି। 84ରେ ଆପଣଙ୍କୁ କାଗଜପତ୍ର, ଓନରସିପ୍ ସବୁ ଏଥିରେ କରାହେଇକି ଆପଣଙ୍କୁ ଦିଆହେବ।
84,000 ଟଙ୍କାରେ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ବି?
ଓନରସିପ୍ ବି କରାହେଇକି ଦିଆହେବ।
ଯଦି ନ କରିକି ଦେବେ?
ଆଜ୍ଞା, କରାହେଇକି ଦିଆହେବ।
ସିଓର?
ସିଓର।
100% ସିଓର?
ଆଜ୍ଞା, ଅଟୋମାର୍ଟରୁ କେହି ବି ଫେରି ନାହାନ୍ତି କି ଫେରିବେନି।
ଆଚ୍ଛା, 84,000 ଟଙ୍କାରେ ଗାଡ଼ି, ଫାଷ୍ଟ ଓନର?
ଆଜ୍ଞା, ଫାଷ୍ଟ।
2012ର?
2012ର ଗାଡ଼ି।
ପେପର ଓକେ ଅଛି ନା କରିକି ଦେବେ?
ପେପର ଯଦି ଥିବ ଓକେ, ଠିକ କଥା। ଯଦି ନଥିବ, ଆମେ କରିକି ଆପଣଙ୍କୁ ସବୁ କରିକି।
କରିକି ଦେବେ, ଇନ୍ସୁରାନ୍ସ, ଫିଟନେସ୍ ସବୁ? ତ ଚାଲନ୍ତୁ, ଗାଡ଼ି ଟିକେ ଆଗ ଦେଖିଦେବା। ତାପରେ ଭାଇ ତ କହିଲାଣି 84,000। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଫାଷ୍ଟଟା ଠିକ୍ ଅଛି। ଆଉ ବାକି ଭିତରେ ଦେଖନ୍ତୁ। ୱାଓ, ପୁରା ରେଡ଼ି, ପୁରା ନୂଆ ଫିଲିଂ, ନୂଆ ସିଟ୍ ସବୁ ଲାଗିଯାଇଛି। କଣ୍ଡିସନ୍ ବି ଏମିତି ନାହିଁ ଯେ କଣ୍ଡିସନ୍ ଖରାପ ଅଛି। ଦେଖନ୍ତୁ, ଫାଷ୍ଟ ଓନର୍ ଅଛି ମାନେ ଭାଇ ଗାଡ଼ି ରେଡ଼ି। ଦେଖନ୍ତୁ, ଚାତଲ ଫାତଲ ସବୁ ସେମ୍ ଅଛି, କିଛି ଅଲଗା ପଡ଼ିନି, କିଛି ନାହିଁ। ଆଉ ଗାଡ଼ି ହେଉଛି ଅରିଜିନାଲ, ମାନେ ଯେଉଁ କଲର୍ ବୋଧେ ଥିଲା ସେଇ କଲର୍ ଅଛି, କମ୍ପାନୀ କଲର୍ରେ। ଦେଖନ୍ତୁ, କିଛି କଲର୍ ଫଲର୍ ଆମେ କରିନୁ କି ନା ଭାଇ କିଛି କରିଛନ୍ତି। ଦେଖନ୍ତୁ, ଟାୟାର ଓକେ, ଦେଖିଲେ ନା? ଟାୟାର ଓକେ। ଗାଡ଼ି ଫାଷ୍ଟ ଓନର୍ ଅଛି।
ଆଉ ଗାଡ଼ି ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନରେ ଅଛି। 2012 ଲାଷ୍ଟର ଗାଡ଼ି ଅଛି ଭାଇ କହିବା କଥା। ଆଉ ଗାଡ଼ି ପୁରା ଧୁଆ ହେଇନି, ଧୁଆ ହେଲେ ମସ୍ତ ଲାଗିବ। କଣ୍ଡିସନ୍ ୱାଇଜ୍ ଗାଡ଼ି ତ ପୁରା ରେଡ଼ି ମାର୍କା ଅଛି। ଦେଖନ୍ତୁ, ସିଲିଂ ଫିଲିଂ ସିଟ୍, କେଉଁଠି ଟଙ୍କାଟେ ଖର୍ଚ୍ଚ କରିବେନି, ଆପଣ ନେବେ ଏଇଭଳିଆ ଗାଡ଼ି 84,000 ଟଙ୍କାରେ ଇନ୍ସୁରାନ୍ସ ଫିଟନେସ୍ କରିକି ଆଉ ଓନରସିପ୍ କରିକି ଆପଣଙ୍କୁ ଫାଷ୍ଟ ଓନର୍ ଗାଡ଼ି ମିଳିବା। ପୁଣି ତା ସହିତ ଯାହା କାମ ଫାମ ଥିବ ସିଏ ବି କେଉଁଠି ମାନେ ହେଇଯିବ ସେଇଥିରେ। ମାତ୍ର 84,000 ଅଛି ଆଜ୍ଞା, ଆଉ କେତେ? ମହାସେଲ୍ ଚାଲିଛି। ପିଆଜିଓ ଗାଡ଼ି 2012ର, ଓନରସିପ୍ ହେଇପାରିବ। ଦେଖିପାରୁଥିବେ, ଆସିକି ଦେଖନ୍ତୁ, ନେଇକି ଯାଆନ୍ତୁ। ମାତ୍ର 84,000 ଟଙ୍କାରେ ଫାଷ୍ଟ ଓନର୍ 2012ର ଗାଡ଼ି, ଏକଦମ ସୁପର କଣ୍ଡିସନର ଅଛି ଗାଡ଼ି। ଏନା ନେବେ, ଚଲେଇବେ, ଆଉ ବାକି ଯାହା ଟୁକୁମୁକୁ କାମ ଅଛି ସେ ଭାଇ କହିଲେ ଆପଣ ସେ କରିକି ଦେଇପାରିବେ। କିଛି ବଡ଼ କଥା ନୁହେଁ। ଆପଣ ଆସନ୍ତୁ, ଫାଷ୍ଟ ଦେଖନ୍ତୁ, ଗାଡ଼ି ନେଇକି ଯାଆନ୍ତୁ। ଚାଲନ୍ତୁ, ନେକ୍ସଟ ଗାଡ଼ିକି ଯିବା। ତ ଏ ଗାଡ଼ି ବିଷୟରେ ଡିଟେଲ୍ ଦେବାକୁ ହେଲେ ଆମ ପାଖରେ ବର୍ତ୍ତମାନ ନୀତିଶ ଭାଇ ଅଛନ୍ତି। ଆଉ ଗୋଟେ ମହିନ୍ଦ୍ରାର ଆଲଫା ଗାଡ଼ି ଅଛି, ୟେଲୋ କଲର୍ ଅଛି। ଆଉ ଟାୟାର ତ ପୁରା ନୂଆ ପଡ଼ି ଦେଖିପାରିଲେଣି, ଦେଖିସାରିବେଣି। ଚାଲନ୍ତୁ, ଆଉ ବାକି ଜିନିଷ ଭାଇଙ୍କ ଠାରୁ ବୁଝିବା। ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କୁହନ୍ତୁ।
ମହିନ୍ଦ୍ରା ଆଲଫା ଗାଡ଼ି ଅଛି। ଗାଡ଼ି ଅଛି ପୁରୀ ଆରଟିଓ ଗାଡ଼ି ଅଛି। ଗାଡ଼ି ଅଛି 2016 ଲାଷ୍ଟ 17ର ଗାଡ଼ି। ଆଉ ଆର ବ୍ରାଣ୍ଡ ନ୍ୟୁ ଟାୟାର ବି ତିନିଟା ଦିଆଯାଇଛି, ଯୋଉଟା କି ଟାୟାର ଆପଣ କୁହନ୍ତି, ପ୍ରାୟ ଲୋକ କୁହନ୍ତି ଏମଆରଏଫ୍ ଟାୟାର ଖୋଜନ୍ତି ବୋଧେ। ସେଥିପାଇଁ ଗାଡ଼ିର ଦେଖିପାରିବେ ଆପଣ, ଆଗ ପଟଟା ଏମଆରଏଫ୍ ସଫାରି ଟାୟାର ଅଛି। ଆଉ ପଛପଟ ଦିଟା ବ୍ରାଣ୍ଡ ନ୍ୟୁ ସିଏଟ୍ ଟାୟାର ଦିଆହୋଇଛି। ଆଉ ଗାଡ଼ିର ପ୍ରାଇସ୍ ଆଗରୁ ଥିଲା, ଆପଣ ଦେଖିଥିବେ, 1,65,000 ପ୍ରାଇସ୍ ଥିଲା ଗାଡ଼ିର।
ଆଚ୍ଛା, ଆଉ ଗୋଟେ ଜିନିଷ ଭାଇ ପଚାରିବାକୁ ଚାହିଁ ମଝିରେ ଯେ ଆମର ଯେଉଁ ଭାଇ ଆସି ଗାଡ଼ି ନିଅନ୍ତି ଆମଠୁ, ଅଲଗା ସୋରୁମ୍ ବି ଯାଆନ୍ତି, କଟକ ଭୁବନେଶ୍ୱର ବୁଝିକି ଆସନ୍ତି। ଏଠି ଆସି କୁହନ୍ତି ଯେ ଓନରସିପ୍ ଗୋଟେ ଗୋଟେ ଗାଡ଼ିର ସେମାନେ ଭାଇ କରନ୍ତିନି, ଡେରି କରାନ୍ତି, କାହାର ବି କରାନ୍ତିନି, ବର୍ଷେ 6 ମାସ 8 ମାସ। ଏଠି ଆର କ'ଣ ସିଚୁଏସନ୍?
ନାଇଁ, ସେମିତି ଏଠି କିଛି ନାହିଁ। ଅଟୋମାଟ କୌଣସି ଫ୍ରଡ୍ କମ୍ପାନୀ ନୁହଁ। ଅଟୋମାଟ ଏଇଟା ଆମର ବହୁତ ବର୍ଷ ପୁରୁଣା କମ୍ପାନୀ। ସେମିତି ହେଇଥିଲା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖିପାରୁଥିବେ, ସେମିତି ହେଇଥିଲେ ସବସ୍କ୍ରାଇବର ଇଏ ସେ ଏତେ ଆମର ହେଇନଥାନ୍ତେ। ଆପଣ ଆମେ ତ ରିଭ୍ୟୁ ବି ଦେଉଛୁ, ଡେଲିଭରି ରିଭ୍ୟୁ ବି ଆମେ ଦେଉଛୁ ଲୋକମାନଙ୍କ, କଷ୍ଟମର ସହିତ ଡାଇରେକ୍ଟ କଷ୍ଟମର ନିଜେ ଆପଣଙ୍କ ସହିତ କଥା ହେଉଛନ୍ତି, ସେଇ ଭିଡ଼ିଓ ବି ଆପଣ ଦେଖିପାରୁଥିବେ। ଆମେ ଟାଇମ୍ ନେଉଛୁ ସେଇଟା ଓନରସିପ୍ ପାଇଁକା।
କେତେ ଦିନ କ'ଣ time ନିଅନ୍ତି?
କୁହନ୍ତି ଆମେ କରିଦେବୁ ଇଏ ସିଏ, କିନ୍ତୁ ଆମର ଏଠି ସେମିତି କିଛି ନାହିଁ। ଆମେ କୋର୍ଟ ଆଫିଡେଭିଟ୍ ପେପର ବି ଆପଣଙ୍କୁ କରିକି ଦେଉଛୁ। ଆଉ ପେପର ଏଇଟା ବି ଆପଣଙ୍କ ଉପରେ ମେନସନ୍ ରହୁଛି ଯେ ଗାଡ଼ି ହାର୍ଡଲି 2 ମାସରୁ 3 ମାସ ଭିତରେ ହେଉଛି। ଆଉ ଯଦି ଆପଣ ସେଟା କିଛି ଡାଉଟ୍ ହେଉଛି, ଆମେ କଷ୍ଟମର ରିଭ୍ୟୁ ବି ଦେଉଛୁ, ଆପଣ କଷ୍ଟମର ସହିତ କଥା ବି ହେଇପାରିବେ। ଆଜ୍ଞା।
ଆଚ୍ଛା, ଯାହାର କେଉଁ ଗାଡ଼ି ବି ଜଲ୍ଦି ବି ହେଇପାରୁଥିବ?
ହଁ, ଜଲ୍ଦି ମାନେ ହାର୍ଡଲି ତ ଆମର ଆଜି ଯେମିତି ଗୋଟେ ଗାଡ଼ି ଗଲା, ଭିଡ଼ିଓ ବି ଆପଣ ଦେଖିବେ, ଯୋଉଟାକି ଆଜି ଆମର ପେପର ପତ୍ର ସହିତ ସେ ଗାଡ଼ି ଯାଇଛି। ଫିଟନେସ୍, ଇନ୍ସୁରାନ୍ସ ଫିଟନେସ୍ ଅଲରେଡ଼ି ସେ ଗାଡ଼ିରେ ହେଇକି ଥିଲା, ଆମେ କରିକି ଦେଇଦେଇଛୁ। ଆଉ ତାପରେ ସେଟା ଓନରସିପ୍ ପାଇଁ ଆମେ ତାଙ୍କୁ କହିଛୁ 10 ଦିନ ଭିତରେ, ତାଙ୍କୁ ଡେଟ୍ ବି କହିଦେଉଛୁ ଏତିକି ତାରିଖ ସେ ଆସିବେ ବୋଲିକା। 10 ଦିନରେ ବି ତାଙ୍କୁ ହେଇପାରୁଛି ଓନରସିପ୍ ଏଠି ଆମର।
Very good. ତ ଏଇ ଗାଡ଼ିର ଯେଉଁ 1,65,000 ରେଟ୍ ଥିଲା ବୋଲି କହୁଛନ୍ତି, ବର୍ତ୍ତମାନ ତ ମହାସେଲ୍ ଚାଲିଛି, ବର୍ତ୍ତମାନ ଡିସେମ୍ବର ମହାସେଲ୍, ତ ସେଇ ଅନୁସାରେ ତ ରେଟ୍ ହେବା ଦରକାର ନା?
ସବୁ ଗାଡ଼ି ଆଜ୍ଞା, ଭଲ ଭଲ ଗାଡ଼ି ଯୋଉଠି 15,000 10,000 କଟିଲାଣି, ମୁଁ ସେ ଜାଗାରେ 5,000 କହିକିରି ଆଉ ନାଁଟା ଖରାପ କରିବାକୁ ଚାହୁଁନି। ସୋରୁମ୍ରେ ଆମର ମୁଁ ଡାଇରେକ୍ଟ ଏଇଟା 20,000 କମେଇଦେବା।
ମାନେ 1,45,000?
ଆଜ୍ଞା।
ନା, ଆଉ ଟିକେ କମାନ୍ତୁ।
ଏ ଗାଡ଼ିରେ ଆହୁରି ବି କମିବ? ତାହେଲେ ଲକ୍ଷେ
ଏଇଟା କୋଉ ମସିହା ଗାଡ଼ି କହିଲେ?
ଏଇଟା ଅଛି 2016 ଲାଷ୍ଟ 17ର ଗାଡ଼ି ଅଛି।
20, 2016 17 ମାନେ ଏମିତିରେ ତ ଆପଣ 1,45,000 ତ କହିଲେଣି ପୁରା କମ୍ କରି, ଆଉ ଟିକେ କମ୍ ହେଇଯାଉ।
ସହିତ ବି କହିଛି।
ଆଉ ଗୋଟେ ପୁରା ଧମାକା ପ୍ରାଇସ୍ ହେଇଯାଉ।
ତାହେଲେ ଏଇଟା କରିଦେବା, 1,30,000 ଫାଇନାଲ କରିଦେବା।
1,25,000 ଫାଇନାଲ କରନ୍ତୁ।
ଠିକ୍ ଅଛି, 1,25,000ରେ ଆପଣ ବି କହିଲେ ଏମଆରଏଫ୍ ଟାୟାର ଗାଡ଼ିରେ।
ଭାଇ 2016 ଲାଷ୍ଟ 17ର ଗାଡ଼ି, 1,65,000 ରେଟ୍ ଥିଲା। ଟାୟାର ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି। ଗାଡ଼ି ବି ଦେଖନ୍ତୁ କେଉଁ ଭଳିଆ କଣ୍ଡିସନରେ ଅଛି। ଦେଖନ୍ତୁ ଭାଇ, ଭିତର କଣ୍ଡିସନ୍ କ'ଣ। ଭାଇ, ମହାସେଲ୍ ଚାଲିଛି, ଆପଣ ଡେରି କରୁଛନ୍ତି ପୁଣି ତା ଉପରେ। ଆପଣ ଜମା ବି ଡେରି କରନ୍ତୁନି, ଆସନ୍ତୁ। ତିନିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର, 2016 ଲାଷ୍ଟ 17 ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଆଲଫା, 1,25,000ରେ ଭାଇ ଗାଡ଼ି ମିଳୁଛି। 1,25,000ରେ 2016 ଲାଷ୍ଟ 17ର ଗାଡ଼ି, first owner, insurance, fitness, pollution, ownership ସହିତ ଭାଇ 1,25,000। ସାଙ୍ଗ ପାଖରେ ଫୋନ୍ ରଖିଛନ୍ତି କି? ଯଦି ଫୋନ୍ରେ ଫୋନ୍ପେ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଜଲ୍ଦି ବୁକିଂ କରନ୍ତୁ। ଏଇ ଗାଡ଼ିକି ଜମା ବି ମିସ୍ କରନ୍ତୁନି। ଆଲଫା ଗାଡ଼ି, ଏଡ଼େ ବଡ଼ ଗାଡ଼ି, ଫାଷ୍ଟ ଓନର ଗାଡ଼ି, 2016 ଲାଷ୍ଟ 17ର ଗାଡ଼ି ଭାଇ, 1,25,000 ପେପର ସହିତ। ମସ୍ତ ମସ୍ତ ରେଟ୍ ଭାଇ। ଆଉ ଜମା ବି ଡେରି କରନ୍ତୁନି। ମୁଁ ତ କଥା ହେଇ ମୋ ପାଟି ଭଏସ୍ ପଡ଼ିଗଲାଣି। ଆପଣ ଖାଲି ଦେଖି ଚାଲନ୍ତୁ ଆଗକୁ। 29,000 ଦେଖିଲେ, 84 ଦେଖିଲେ, 65 ଦେଖିଲେ, ଭାଇ ଆଉ କ'ଣ ଦେଖିବେ? ପେପର ଗାଡ଼ି, 2016 17ର, first owner, Mahindra Alpha, yellow colour. ଭାଇ, ଜଲ୍ଦି ଜଲ୍ଦି ବୁକିଂ କରନ୍ତୁ, ଆଉ ଜମା ବି ଡେରି କରନ୍ତୁନି। ଡେରି କଲେ ଗାଡ଼ି ରହିବନି, କାରଣ ଡିସେମ୍ବର ମହାସେଲ୍ ଚାଲିଛି ଅଟୋମାର୍ଟରେ।
ତ ଚାଲନ୍ତୁ, ନେକ୍ସଟ ଗାଡ଼ି ବିଷୟରେ ଯିବା। ତ ଭାଇ, ଏପର୍ଯ୍ୟନ୍ତ ଆପଣ ସବୁ ଡିଜେଲ ଗାଡ଼ି ଦେଖୁଥିଲେ ବହୁତ, ମାନେ ଏଇ ଗୋଟିଏ ଗାଡ଼ି ଆସିଲା, ତାପରେ CNG ସହିତ ପେଟ୍ରୋଲ। ଏଠି ଏତେ ଡିଜେଲ ଗାଡ଼ି ଦେଖିଲା ଭିତରେ ଗୋଟେ ପେଟ୍ରୋଲ CNG ଗାଡ଼ି ଅଛି। ଚାଲନ୍ତୁ, ତାର ଡିଟେଲ୍ ଆମ ଅଭିଳାଷ ଭାଇଙ୍କଠୁ ବୁଝିଦେବା। ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କହିବେ, କ'ଣ ମଡ଼େଲ କ'ଣ?
ଇଏ ଅଛି ଅତୁଲର CNG model ଗାଡ଼ି ରହୁଛି। ଅତୁଲ CNG model ଗାଡ଼ି।
CNG plus petrol ଅଛି?
ପେଟ୍ରୋଲ ରହୁଛି।
ଆଚ୍ଛା, କେତେ କ'ଣ ଟାଙ୍କି?
CNG ରହିବ ଆମର 5 ଲିଟରିଆ CNG ଟାଙ୍କି ରହିବ।
ଆଉ?
ପେଟ୍ରୋଲ ରହିବ ଆପଣଙ୍କୁ ଏଥିରେ 4 ଲିଟର ପେଟ୍ରୋଲ ଟାଙ୍କି ରହିବ।
ଆଚ୍ଛା, ମାଇଲେଜ କେତେ କ'ଣ ଆସିବ ଭାଇ ଏ ଗାଡ଼ିରେ?
ଏଥିରେ ଆଜ୍ଞା ଯାହାହେଲେ ବି ଆପଣଙ୍କୁ 40 ପାଖାପାଖି ମାଇଲେଜ ଆସିବ CNG।
40-45 ଆସିବ ବୋଲି ମୁଁ ଶୁଣିଛି।
45 ମାଇଲେଜ ଆସିବ। ପେଟ୍ରୋଲ ଆପଣଙ୍କୁ ସେଇ 25 ଭଳିଆ ମାଇଲେଜ ରହିବ ଗାଡ଼ି।
ଆଚ୍ଛା, ଏ ଗାଡ଼ି କ'ଣ ଆଗରୁ କେତେ କ'ଣ ଭିଡ଼ିଓ ଯାଇଥିଲା ପ୍ରାଇସ୍
ଏ ଗାଡ଼ି ଆଜ୍ଞା ଆଗରୁ ଭିଡ଼ିଓ ଯାଇଥିଲା, 1,35,000 ଭିଡ଼ିଓ ଯାଇଥିଲା।
1,35,000।
ଆଜ୍ଞା।
Petrol plus CNG?
Petrol.
ଏଇଟା କୋଉ ଇୟର କ'ଣ ଗାଡ଼ି ଥିଲା?
ଏଇଟା 2018 ଲାଷ୍ଟ 19ର ଗାଡ଼ି ରହୁଛି।
କୋଉ ମଡେଲ ଥିଲା ଏଇଟା? BS3 ନା BS4?
BS4 model ଗାଡ଼ି ରହୁଛି।
BS4 ଥିଲା?
ଆଜ୍ଞା, BS4।
ଆଚ୍ଛା, ତାହେଲେ ଏଇ ଗାଡ଼ିର ଏବେ ପ୍ରାଇସ୍ କ'ଣ ଆସିବ ମହାସେଲରେ?
ମହାସେଲରେ ଆଜ୍ଞା ଏ ଗାଡ଼ିର ପ୍ରାଇସ୍ ରହିବ ଯାହାହେଲେ ବି ଲକ୍ଷେ ଟଙ୍କା ପାଖାପାଖି ରହିବ। 35 ଆଜ୍ଞା। 1,35,000 ଆଜ୍ଞା ଭିଡ଼ିଓ ରହୁଥିଲା। ଏବେ ଆପଣଙ୍କୁ ଏଇଟା 1,25,000ରେ ମିଳିବ ଗାଡ଼ି।
ଲକ୍ଷେ ପଚିଶ?
ଆଜ୍ଞା।
ନା ମ, ବହୁତ ହେଇଯାଉଛି, ଆଉ ଟିକେ କ'ଣ କମାନ୍ତୁ।
1,25,000ରେ ଆଜ୍ଞା ସବୁ କିଛି କରାହେଇକି ଏଥିରେ ଦିଆହବ।
ନା, ତଥାପି ବହୁତ ହେଇଯାଉଛି, ଆଉ ଟିକେ କ'ଣ କମାନ୍ତୁ।
15।
ଆଉ ଇଏ ତ ପୁରା ବହୁତ ହେଇଗଲା।
1,05,000 ରହିବ ଆଜ୍ଞା।
ନା ମ, ଲକ୍ଷେ ପାଞ୍ଚ ଆମେ ଦେଇପାରିବୁନି। ଆଉ CNG ଗାଡ଼ି ଏଇଟା।
CNG ଗାଡ଼ି ଆଜ୍ଞା ହେଲେ ବି।
ଆଉ ଟିକେ କ'ଣ କମଉନାହାନ୍ତି?
95 ରହିବ ଆଜ୍ଞା।
ନା, ତଥାପି ବହୁତ ହେଇଗଲା।
90।
85 କରିଦିଅନ୍ତୁ।
ଠିକ୍ ଅଛି, 85ରେ ସବୁ କିଛି ଆପଣଙ୍କୁ କାଗଜ।
Insurance, fitness, pollution, ownership?
Ownership ସବୁ କରାହେଇକି।
ଫାଇନାଲ ତ?
ଫାଇନାଲ।
କାରଣ ମୁଁ କହୁଥିଲି ହଁ କରିଦେଉଛ।
ନାଇଁ ଆଜ୍ଞା, 85,000 ହିଁ ସବୁ କିଛି ଆପଣଙ୍କୁ କରାହେଇକି।
ଭାଇ, 2018 ଲାଷ୍ଟ 19ର ଗାଡ଼ି, ମନ ମନ କରି କୁହନ୍ତୁ।
2018 ଲାଷ୍ଟ 19ର ଗାଡ଼ି।
First owner?
First owner ହିଁ ଗାଡ଼ି ଅଛି।
ଆଉ ଟାୟାର ସରିଯାଇଛି ଏଇଠି।
ଯୋଉଟା ଆଜ୍ଞା ଯାହା କିଛି ସରିଯାଇଛି କି କ'ଣ ଅସୁବିଧା ଅଛି, ଆମେ ସେଟାକୁ ଆପଣଙ୍କୁ ଦେବୁ ଠିକ୍ କରିକି।
କେତେ, 85,000?
ଆଜ୍ଞା, 85,000।
ଆଉ ଯଦି ନ ଦେବେ?
ନାଇଁ ଆଜ୍ଞା, ସବୁ କିଛି କରା।
ଥାନାକୁ ଯିବେ ଲୋକ?
ଥାନାକୁ ଆଜ୍ଞା କେହି ଯାଇନାହାନ୍ତି କି ଯିବେନି ବି।
ଆଉ ଯଦି ଯିବେ ଆପଣ ଯିବେ, ଆମେ ଯିବୁନି। 85,000ରେ?
ଆଜ୍ଞା, 85,000 ସବୁ।
ଚାଲନ୍ତୁ, ଗାଡ଼ି ଦେଖେଇବା ଆମକୁ କ'ଣ କ'ଣ ଅଛି। ଗାଡ଼ି ତ ସବୁ ରେଡ଼ି ଅଛି, ଠିକ୍ଠାକ୍ ଅଛି। ଆଉ ବାକି ଦେଖନ୍ତୁ ଗାଡ଼ି କଣ୍ଡିସନ୍ ଭାଇ, ଦେଖନ୍ତୁ ଗାଡ଼ି ଧୁଆ ହେଇନି, ମାଟି ହେଇଛି। ବ୍ୟସ୍ତ ହୁଅନ୍ତୁନି, ଆମେ ଧୋଇଦେବୁ। କାରଣ ଏ ଗାଡ଼ି ସବୁ ପଡ଼ିକି ଥିଲା ଯେହେତୁ ଷ୍ଟକ୍ ୟାର୍ଡ଼ରେ, ଆମର ଯେହେତୁ ଗୋଡାଉନରେ ଥିଲା, ଏବେ ଆସି ଥୁଆ ହେଇଛି। ଗଲାବେଳକୁ ପୁରା ରେଡ଼ି କରି ଚିକଣ କରି ଧୁଆ ହେବ। 85,000 ଟଙ୍କାରେ ଅତୁଲ CNG plus petrol, 2018 last 19ର BS4, first owner. ଆଉ ଗାଡ଼ି ଆଗରୁ ଯେଉଁ ରେଟ୍ ଥିଲା ତାର ଅଧାକୁ ପୁରା ପଳେଇ ହେଲା ଆଜ୍ଞା। 1,35,000 ଜାଗାରେ ବର୍ତ୍ତମାନ ଆପଣ ନେଇଯିବେ ମାତ୍ର 85,000 ଟଙ୍କା। ତା ବି ଖାଲି 85,000 ଟଙ୍କା, ଲକ୍ଷେ ପଞ୍ଚାଅଶୀ ନୁହେଁ। ଟାୟାର କଣ୍ଡିସନ୍ ଯାହା, ଟାୟାର ନୂଆ ଟାୟାର ଦେବେ, ଇନ୍ସୁରାନ୍ସ କରିବେ, ଫିଟନେସ୍ କରିବେ, ପଲ୍ୟୁସନ୍ କରିବେ, ଓନରସିପ୍ ବି ସେଇଥିରେ କରେଇକି ଭାଇ ଦେବେ ଆମର। କରିକି 85,000 ଟଙ୍କା ନେବେ ଭାଇ ଯେମିତି କହିଲେ। ଆଉ ବାକି ଗାଡ଼ି ଗଲା ସେ ପୁରା ଧୋଇକି କାଚ ମାର୍କା କରିକି ଗାଡ଼ି ଦେବେ। କିଛି ଟେନସନ୍ ନିଅନ୍ତୁନି, ଏମିତି ଦେଖିକି ହଇରାଣ ହୁଅନ୍ତୁନି। ମାତ୍ର 85,000 ଟଙ୍କାରେ CNG ଗାଡ଼ି, ଅତୁଲର ବଡ଼ ଗାଡ଼ି, ନୂଆ model, insurance, fitness, pollution, ownership ସହିତ ଅଛି ଏ ଗାଡ଼ି। ତାହେଲେ ଆଉ କ'ଣ ଦରକାର ଭାଇ? 85,000 ଟଙ୍କାରେ BS4 Atul CNG ଗାଡ଼ି ନେଲେଣି ତ, ନେଇକି ବି ଆପଣ ଯଦି ତାକୁ 2 ବର୍ଷ 6 ମାସ ଚଲେଇକି ବି ବିକିଦେବେ ବି ଆପଣଙ୍କ ପଇସା ଉଠିଯିବ ଭାଇ। 85,000 ଟଙ୍କାରେ ଅତୁଲ CNG plus petrol ବି ଏଥିରେ ଆଭେଲେବୁଲ୍ ଅଛି। ଆସନ୍ତୁ, ଦେଖନ୍ତୁ, ଗାଡ଼ି ଯଦି ଠିକ୍ଠାକ୍ ଲାଗୁଛି ନେଇକି ଯାଆନ୍ତୁ। ଯଦି ଆସିବେ, ଭାଇକି ଟିକେ କନଭିନ୍ସ କରିବେ, ଯଦି ଆଉ କିଛି ହେଇପାରିଲା ବି ଡିସକାଉଣ୍ଟ କରିବେ, କିଛି ବଡ଼ କଥା ନାହିଁ। କିନ୍ତୁ ଆପଣଙ୍କୁ ମହାସେଲ୍ ଭିତରେ ଏଇ ଡିସେମ୍ବର ମାସ ଭିତରେ ଆପଣଙ୍କୁ ଏ ଗାଡ଼ି ନେଇକି ଯିବାକୁ ପଡ଼ିବ। ନାଇଁ, ଯଦି ଡିସେମ୍ବର ପରେ ଆସିବେ ତାହେଲେ ଏ ଗାଡ଼ି ତ ନଥିବ, ଥିଲେ ବି ଆଉ ଏ ରେଟ୍ରେ ଆପଣ ଗାଡ଼ି ନେବେନି। କାରଣ ଆମର କାମ, ଆମର ମୋଟୋ ହେଉଛି ଡିସେମ୍ବର 31 ସୁଦ୍ଧା ଆମ ପୁରୁଣା ଷ୍ଟକ୍କୁ ଖାଲି କରିବା। ତ ରହିଲି, ଚାଲନ୍ତୁ ନେକ୍ସଟ ଗାଡ଼ିକି ଯିବା। ନେକ୍ସଟ ଗାଡ଼ି ଗୋଟେ ଡାଲା। ତ ପୁଣି ଗୋଟେ ଡାଲା ଗାଡ଼ି ଆସିଲା, କିନ୍ତୁ ଗାଡ଼ି ଦେଖନ୍ତୁ କାମ ହେଇକି ଆଇଛି ବୋଲିକି ଥୁଆ ହେଇଛି। ଏବେ ରିସେଣ୍ଟ କାମ ହେଇକି ଆସିଲା, ଆଜି ସକାଳେ କାମ ହେଇକି ଆସି ଯେହେତୁ ଦେଖନ୍ତୁ ଥୁଆ ହେଇଛି, କଲର୍ ହେଇକି ଲାଗିନି, ଲାଗିବ, କିଛି ଟେନସନ୍ ନେବା ଦରକାର ନାହିଁ। ଗାଡ଼ି ଓକେ ଅଛି, ପେପର ହେଇପାରିବ, ଓନରସିପ୍ ବି ହେଇପାରିବ। ଗାଡ଼ି ଡିଟେଲ୍ ଜାଣିବାକୁ ଗଲେ ଗାଡ଼ିକି ଭାଇକି ଡାକିବା ନିଶ୍ଚିତ। ଭାଇ, ୟା ଡିଟେଲ୍ ଟିକେ କୁହନ୍ତୁ।
2013 ଲାଷ୍ଟ 14ର ଗାଡ଼ି। ଏ ଗାଡ଼ିର ଭିଡ଼ିଓ ଆଗରୁ ଯାଇନି, ଦେଖିନଥିବେ ଏ ଗାଡ଼ିଟାକୁ। ଦେଖେଇଦେବେ, ଦେଖେଇଦେବା ଗାଡ଼ିଟାକୁ। ଆଉ ତାପରେ ରହିଲା ଗାଡ଼ିର ଆସୁ ଆସୁ ପ୍ରାଇସ୍ ରହିଥିଲା 1,37,000 ଟଙ୍କା ପ୍ରାଇସ୍ ରହିଥିଲା। ତାପରେ ଯେହେତୁ ମହାସେଲ ଚାଲିଛି, ସବୁ ଗାଡ଼ିର ପ୍ରାଇସ୍ ଲେସ୍ ହେଉଛି, ଏ ଗାଡ଼ିଟାକୁ କାହିଁ ରଖିବା? ଏ ଗାଡ଼ିର ବି ପ୍ରାଇସ୍ କମେଇଦେବା। ସେଥିପାଇଁ ମୁଁ ଗାଡ଼ିଟା କାମ
ଏ ଗାଡ଼ି କ'ଣ ପେପର ତ ନଥିବ, ଓକେ ହେଇକି କରିକି ଦେବେ ନା?
ହଁ, ଗାଡ଼ି ବି କାମ ଚାଲିଥିଲା। କାମ ଆଉ ବି ଯାହା କ'ଣ ଟିକେ ଟିକେ କାମ ଅଛି, ସେଟା ଲଗେଇଦେବା। ବେଡ଼ିଂ ହେରିକା କ'ଣ କ'ଣ ଅଛି ଟିକେ ଟିକେ ଲଗେଇଦେବା, ଆଉ କାମ କରିଦେବୁ, ପେପର ବି କରିଦେବୁ ଆମେ।
ଆଚ୍ଛା, କେତେ କ'ଣ ଫାଇନାଲ୍ ହେଇପାରିବ?
ଏଇଟା ମହାସେଲ୍ ପାଇଁକା 1,37,000 ରଖା ହେଇଥିଲା ଗାଡ଼ିର ପ୍ରାଇସ୍। ଏଇଟା କମେଇକିରି ଫାଇନାଲ୍ କରିଦେବା କେତେ, ଲକ୍ଷେ 35।
ନା ମ, ମାତ୍ର 2000, ମହାସେଲ୍ କହୁଛନ୍ତି ବା।
30।
ଇଏ ତ ବହୁତ ହେଇଗଲା।
ତାହେଲେ 1,25,000 ରଖିଦେବା।
ଇଏ ତ ବହୁତ ହେଇଗଲା, ଆହୁରି ବହୁତ ହେଇଗଲା।
ଆହୁରି କମେଇବା?
ମହାସେଲ୍ ବା, ମହାସେଲ୍ ମାନେ ମହା ପ୍ରାଇସ୍।
1,20,000।
ନା, ଇଏ ବି ବହୁତ ହେଇଗଲା।
1,15,000।
ନା, ଇଏ ନୁହଁ, ଆଉ କ'ଣ କହୁନାହାନ୍ତି?
1,10,000।
ସମ୍ମାନ କରୁନାହାନ୍ତି।
ଲକ୍ଷେ କରିଦେବା।
99 କରିଦିଅନ୍ତୁ।
ଠିକ୍ ଅଛି, 99ରେ ଡାଲା ଗାଡ଼ି, ପେପର ପତ୍ର।
ଭାଇ, ଯାହା କୁହନ୍ତି ଦେବେ ତ?
ହଁ, ପେପର ପତ୍ର ସହିତ 99ରେ ଡାଲା ଗାଡ଼ି, 2014ର ଗାଡ଼ି। ତାପରେ ସେଇଠୁ ଗାଡ଼ିର ପେପର।
ଆଚ୍ଛା, ଯାହା ଯାହା କାମ ଅଛି କରିବେ ତ?
ହଁ, ଯାହା।
ଟାୟାର ତ ଦେଖାହେଉଛି ନଥିଲା ଭଳିଆ, ଟାୟାର ଦେବେ ତ?
ଟାୟାର ନଣ୍ଡା ହେଇଯାଇଛି, ଏଇଟା ଟାୟାରଟା ଚେଞ୍ଜ ହେଇଯିବ। ତାପରେ ଏଗୁଡ଼ା ସବୁ ଯାହା ଯାହା ଲାଗିନି, ଏଗୁଡ଼ା ସବୁ ଲଗେଇଦେବା। ଗାଡ଼ି କାମ ଚାଲିଥିଲା, କେବଳ ଏଇ ଗାଡ଼ିର ଭିଡ଼ିଓ ହେଇନଥିଲା, ମୁଁ ଗାଡ଼ି ଆଣିବା ପାଇଁ ରିକ୍ୱେଷ୍ଟ କଲି।
ଆଚ୍ଛା, ମାନେ 99,000 ଫାଇନାଲ୍ ତ?
ଆଜ୍ଞା।
ପେପର କରିକି ଦେବେ?
ପେପର।
ଓନରସିପ୍ କରିକି ଦେବେ?
ଆଜ୍ଞା, ଅଟୋମାଟିର ସବୁଠୁ ବଡ଼ ଜିନିଷ ସେଇଟା, ଆମେ ପେପର ଯୋଉଟା ସବୁ ଗାଡ଼ି ଆମେ କରିକି ଦେଉଛୁ।
ଭାଇ, 99,000ରେ ଡାଲା ଗାଡ଼ି, ପୁଣି ବଡ଼ ଗାଡ଼ି, 13 ଲାଷ୍ଟ 14ର। ଦେଖନ୍ତୁ, କାମ ଅବଶ୍ୟ କରିନାହାନ୍ତି ଭାଇ, କାମ କରାହେବ, ଆହୁରି ବାକି ଅଛି କହିଲେ, କିନ୍ତୁ ଆପଣ ବୁକିଂ କରିଦିଅନ୍ତୁ। ସେ କାମ କରିକି 100% ଯେମିତି ଅଲଗା ଗାଡ଼ି ଦେଉଛନ୍ତି ସେମିତି ଦେବେ। ଦେଖନ୍ତୁ, ଥୋଇଛନ୍ତି ବି କଢ଼ା ହେଇକି, କାଢ଼ିକି ଥୋଇଛନ୍ତି। 99,000ରେ ଡାଲା ଗାଡ଼ି, ଅତୁଲ, 5.5 ଫୁଟ, 13 ଲାଷ୍ଟ 14ର, ଫାଷ୍ଟ ଓନରର ଗାଡ଼ି। ସବୁ ଗାଡ଼ି ପଡ଼ିକି, ମାନେ ପେପର କାମ କରିକି, ଗାଡ଼ିର ଟାୟାର ପକେଇକି ଦେବେ ଭାଇ, ମାତ୍ର 99,000ରେ। ଓ ଭାଇ, ଇଏ ତ ମହାସେଲ୍ ନାହିଁ, ଇଏ ତ ବିଗ୍ ମହାସେଲ୍ ଚାଲିଲା। ଦେଖନ୍ତୁ କଣ୍ଡିସନ୍, ସବୁ କଢ଼ା ହେଇଛି, ଲାଗିବ, କଲର୍ ଫଲର୍ ହେଇକି ଆଇଲା, ଟାୟାର ପଡ଼ିବ, ବାକି ଓନରସିପ୍ ପେପର କାମ ହେବ, ଓନରସିପ୍ ହେବ। ଇଏ ତ ପୁରା ରେଡ଼ି ଭାଇ। 99,000ରେ ଡାଲା ଗାଡ଼ି, 5.5 ଫୁଟିଆ। ଭାଇ, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ବୁକିଂ କରନ୍ତୁ। ଇଏ ତ ଭାଇ ଆଉ ରହିବନି ମୋତେ ଲାଗୁଛି। 99,000ରେ ଡାଲା ଗାଡ଼ି, ଅତୁଲର BS3 model, first owner, ଆଉ ପେପର କରିକି, ଓନରସିପ୍ କରିକି ଭାଇ ଦେବେ। ଭାଇ, ଯାହା ବି ହେଉଛି ହଉ, ଆପଣ ଗାଡ଼ି ଦେଖନ୍ତୁ, ମଜା ନିଅନ୍ତୁ। ମୁଁ ଭାବୁଛି ଫୁଲ୍ ମଜା ନେଉଥିବେ ଆପଣ ଏ ଭିଡ଼ିଓ ଦେଖିକି। ଆଉ ଜମା ବି ଡେରି କରନ୍ତୁନି, ଗାଡ଼ି ବୁକିଂ ହେଇ ଚାଲୁଛି। ଜାଣିଥିବେ, ଆଜି ଅନସ୍ପଟ୍ ଆମେ ତିନିଟା ଗାଡ଼ି ବିକିଛୁ ଭାଇ। ଡେଲିଭରି ଭିଡ଼ିଓ ଦେଖିବେ କାଲି। ଜମା ବି ବ୍ୟସ୍ତ ହୁଅନ୍ତୁନି। ଦେଖିଲେ 99,000 ଗାଡ଼ି ପୁରା ଟୋଟାଲ୍ କରିକି ଦେବେ ଭାଇ, ଏଇ କଣ୍ଡିସନ୍ ନେବେନି ବା, ପୁରା କରିକି ଆପଣଙ୍କୁ ସିଏ ସବୁ ଓକେ କରିକି, ପେପର କରିକି, ଆପଣ ନାଁକୁ କରିକି 99,000 ଟଙ୍କା ନେବେ। ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ଚାଲନ୍ତୁ, ନେକ୍ସଟ ଗୋଟେ ପୁଣି ଗାଡ଼ି ଡାଲା ଅଛି, ତା ବିଷୟରେ ପଚାରିବା। 99,000 ଟଙ୍କିଆ ଗାଡ଼ି, ଡାଲା ଗାଡ଼ି ପରେ ଏବେ ଆଉ ଗୋଟେ ପିଆଜିଓର ଗାଡ଼ି ଆସିଲା। ଆଉ ଇଏ ବି ସେଇ OD 02 K 1492। ଭାଇ ଆମର ଅଭିଳାଷ ଭାଇ ରେଡ଼ି ହେଇକି ରହିଲେଣି, ଗାଡ଼ି ବିଷୟରେ ଡିଟେଲ୍ ପଚାରିଦେବା, ଆଉ ଡେରି କରିବାନି। ଭାଇ, ଏ ଗାଡ଼ିର ଡିଟେଲ୍ ଟିକେ କୁହନ୍ତୁ।
ଆଜ୍ଞା, ଏଇଟା 2013 ଲାଷ୍ଟ 14ର ଗାଡ଼ି ରହୁଛି। ଏଇଟା ଆମର ରହୁଛି ଆପେ ଏକ୍ସଟ୍ରା LDX ରହୁଛି।
ଆଚ୍ଛା, ଆପେ ଏକ୍ସଟ୍ରା LDX ମାନେ 5.5 ଫୁଟିଆ?
LDX plus ରହୁଛି ଏଇଟା, 6 ଫୁଟିଆ ଗାଡ଼ି।
5.5 ଫୁଟିଆ?
ହଁ, 5.5 ଫୁଟିଆ ଗାଡ଼ି ଏଇଟା।
ହଁ, LDX ମାନେ ଏଇଟା ଏବେ ଆସିଲା। LDA ମାନେ ଏକ୍ସଟ୍ରା LD ମାନେ 5.5 ଫୁଟିଆ।
ତ ଗାଡ଼ି ପ୍ରାଇସ୍ ରହିବ ଆପଣଙ୍କୁ, ଏଇଟା 1,40,000 ରହୁଛି ପ୍ରାଇସ୍ ଥିଲା। ଏବେ ଯେହେତୁ ମହାସେଲ୍ ଆମର ଲାଗିଲା, ଏଇଟା ଆପଣଙ୍କୁ 1,30,000ରେ ରହିବ।
ନା, ମହାସେଲ 1,30,000 ହେଲେ ଏରା ଆଉ କାହିଁ ମହାସେଲ କହିବା, ଆକୁ ଆଉ କ'ଣ କମାନ୍ତୁ।
1,25,000 ଆଜ୍ଞା।
ନା, ଇଏ ବି ବହୁତ ହେଇଗଲା ମ।
1,20,000।
ନା, ବହୁତ ହେଇଯାଉଛି।
1,15,000।
ନା, ଆଉ ଟିକେ କ'ଣ କମାନ୍ତୁ।
ଫାଇନାଲ ରେଟ୍ ଆଜ୍ଞା 1,05,000 ରହିବ।
ଫାଇନାଲ ତ?
ଆଜ୍ଞା।
ଫେରେଇବନି ତ?
ନା, 1,05,000ରେ।
ଆଉ ଯଦି ଫେରିଲେ?
ଫେରିବେନି ଆଜ୍ଞା।
କ'ଣ କ'ଣ କରିକି ଦେବ ସେଥିରେ?
ଆପଣଙ୍କୁ ଏଥିରେ ଦେଖିପାରୁଥିବେ, ଟାୟାର ସବୁ ତ ପଡ଼ିଯାଇଛି।
ହଁ, ନୂଆ ଟାୟାର ତ ପଡ଼ିଯାଇଛି, ଆମେ ଦେଖୁଛୁ।
ଆଜ୍ଞା। ତା ବାଦ ଆପଣଙ୍କୁ ଏଥିରେ ଗାଡ଼ିର ସବୁ ପେପର କରାହେଇ ଦିଆହବ, ଇନ୍ସୁରାନ୍ସ, ଫିଟନେସ୍ ଏବଂ ଓନରସିପ୍ ସହିତ।
ସବୁ କରିକି 1,05,000 ତ?
ଆଜ୍ଞା, 1,05,000ରେ।
ଆଉ ଯଦି ଭାଇ ଆସିବେ, ବାର୍ଗେନିଂ କରିବେ, ଆଉ ହବ ନା ନାଇଁ ଫାଇନାଲ?
ଆଜ୍ଞା, ଏଇଟା ହିଁ ଫାଇନାଲ ରହୁଛି।
ଏଇଟା ଫାଇନାଲ, ଆଉ ବାର୍ଗେନିଂ କଲେ ହବନି? ଆଚ୍ଛା, ଯଦି ବାର୍ଗେନିଂ କଲେ ଭାଇ ତେଲ ଟିକେ ଦିଅ।
ଦେଖିବା, ସେ ତା ପାଇଁ କ'ଣ।
ତେଣୁ ଦେଖିଲେ, ମୁଁ ଆପଣଙ୍କ ପାଇଁ ଓକିଲାତି କରୁଛି। ଆପଣ ଜମା ବି ଡେରି କରନ୍ତୁନି, ଆପଣ ଆସନ୍ତୁ ମହାସେଲରେ, ମହା ପରଚେଜ୍ କରନ୍ତୁ। ଆଉ ତା ସହିତ ବି ଆପଣ ଜାଣିଥିବେ, ଫାଷ୍ଟ ପାଞ୍ଚ ଜଣ ଯେଉଁ ଲକି ଭାଇ ଆମର ରହିବେ, ପାଞ୍ଚ ଜଣ ବୁକିଂ କରିବେ, ସେଥିରେ 1000 ଟଙ୍କା।
ଫାଷ୍ଟ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଆମ ତରଫରୁ କ୍ୟାସ୍ ବୋନସ୍ ରହିବ, 2000 ଟଙ୍କାର କୁପନ୍ ରହିବ। ଆପଣ ଜଲ୍ଦି ଆସିକି ଏଇଟା ବୁକିଂ କରନ୍ତୁ।
କେତେ, 1,05,000ରେ?
ଆଜ୍ଞା, ଲକ୍ଷେ ସବୁ ପେପର।
ସବୁ ପେପର କରିକି ଦେବେ? ଓନରସିପଟା ଭାଇ କେତେ ଦିନ ଭିତରେ କରିବେ ଆର?
ଓନରସିପ୍ ଯାହା ହେଲେ ବି 3 ମାସ ଆଜ୍ଞା ଆମେ ଟାଇମ୍ ପିରିୟଡ଼ ନେଉଛୁ, ସେଇ ଭିତରେ ଆମେ କରିକି ଦେବୁ।
ତା ଭିତରେ କରିଦେବେ?
ଆଜ୍ଞା।
ତ ଚାଲନ୍ତୁ, ଭାଇ ଯାହା କହିଲେ ସତ କି ମିଛ ଗାଡ଼ି ଦେଖିଦେବା। ନୂଆ ଟାୟାର ତ ପଡ଼ିଛି ଆଗରେ ଦେଖିଲେ, ଆଉ ବାକି ଗାଡ଼ି ତ ଦେଖନ୍ତୁ, ଭିତରେ ଦେଖେଇ ଦେଉଛି। ଭିତରେ ବି ରେଡ଼ି, ସିଟ୍ ଫିଟ୍ ଓକେ ଅଛି। ଆଉ ଏପଟ ଟାୟାର ଦେଖନ୍ତୁ, ଇଏ ବି ନୂଆ। ଆଉ ସବୁଠୁ ବଡ଼ କଥା ଗାଡ଼ି ହେଉଛି ଆଜ୍ଞା ଏକ୍ସଟ୍ରା LD, ମାନେ ସେତେବେଳର ଏଇଟା ହେଉଛି ବଡ଼ ଗାଡ଼ି। ସେତେବେଳେ ଆସୁଥିଲା ଏକ୍ସଟ୍ରା, ତାପରେ ଏକ୍ସଟ୍ରା LD, extra 5 foot, ଯେଉଁଟାକି ସେଇ ଗାଡ଼ି ଆମର ଦେଖିଥିବେ ଥୁଆ ହେଇଛି।
ଆଉ ଏଇଟା ହେଉଛି ଏକ୍ସଟ୍ରା ଏଲ୍ ମାନେ 5.5 ଫୁଟ। ଆଉ ଗାଡ଼ି ରେଡ଼ି। ଏ ଟାୟାରଟା ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଟାୟାର, ତିନିଟାକ ଟାୟାର ନୂଆ। ଓନରସିପ୍, ଫିଟନେସ୍, ଇନ୍ସୁରାନ୍ସ ସବୁ କରିକି ଦେବେ। କେତେ? 1,05,000ରେ ଏଇ ଗାଡ଼ି ଆପଣ ନେଇକି ଯିବେ, ଯେଉଁଟାକି ମହାସେଲ୍ ପିରିୟଡ଼ରେ ଆପଣ ନେଇପାରିବେ। ଯଦି ଆ ପରେ ଆସିବେ, ଆପଣଙ୍କୁ ଏ ଗାଡ଼ି ଆଜ୍ଞା ମିଳିବନି। ଯଦି ମିଳିବ, ଏ ରେଟ୍ରେ ମିଳିବନି। କାରଣ ଏଇଟା ହେଉଛି ଆମର ଏଇ ଡିସେମ୍ବର 9ରୁ ଡିସେମ୍ବର 31 ତାରିଖ ଭିତରେ ଏ ଗାଡ଼ିର ଅଫର୍ ରହିଛି। ମହାସେଲ୍, ଅଟୋମାର୍ଟ ମହାସେଲ୍, ଡିସେମ୍ବର ମହାସେଲ୍ ଅଛି। 1,05,000 ଟଙ୍କାରେ ଆପଣ ପାଇବେ 2013 ଲାଷ୍ଟ 14ର ଏକ୍ସଟ୍ରା LD, ତା ବି କାଗଜପତ୍ର ସହିତ, ଓନରସିପ୍ ସହିତ, ମାତ୍ର 1,05,000ରେ, ଯେଉଁଟାକି ଅବିଶ୍ୱସନୀୟ, ମାନେ କେବେ କେଉଁଠି ହେଇନି। 1,05,000 ପେପର କରିକି ଗାଡ଼ି ଦେବା କାହା ପାଖେ ଏତେ ସହଜ ହେଇନଥାଏ ଭାଇ। ଆମର ଡିସେମ୍ବର ମାସର ଷ୍ଟକ୍ କ୍ଲିୟର କରିବା ପାଇଁ ଏଇଟା କେବଳ ଗୋଟେ ଯୋଜନା, ନହେଲେ ଆଉ କିଛି ନାହିଁ। ନା ଏଥିରେ କିଛି ଅଲଗା ଅଛି, ନା ଆମର ମାର୍ଜିନ୍ ଦରକାର ନା କ'ଣ। ଆମର ମାର୍ଜିନ୍ ଆମେ ଯେମିତି ହେଲେ ପାଇବୁ। ବାକି ବେପାର କରୁଛୁ ମାନେ ଲାଭ ହିଁ ହେବ। କେଉଁଟାରେ ଲସ୍ ହେବ, କେଉଁଟାରେ ଲାଭ ହେବ, ସେ ତ ଅଲଗା କଥା। କିନ୍ତୁ ସବୁ ଗାଡ଼ିକି ଆମେ ରେଟ୍ କଟ୍ ଅଫ୍ କରିକି ଆପଣଙ୍କ ପାଖକୁ ନେଇ ଆସିଛୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି ଆମ ଭିଡ଼ିଓ, ଆମ ଗାଡ଼ି ପ୍ରାଇସ୍, ତାହେଲେ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜମା ବି କମେଣ୍ଟ କରିବାକୁ ଭୁଲିବେନି। ଦୟା କରିକି ଦେବେ। ଭଲ ଯଦି ହେଇଛି ଭଲ ଦେବେ, ଖରାପ ହେଇଥିଲେ ଖରାପ କହିବେ। ଯେଉଁ ଗାଡ଼ି କ'ଣ ଆଉ ରେଟ୍ ହେଇପାରିବ କି ଅଧିକ ହେଲା କି କମ୍ ହେଲା କହିବେ, ତାହେଲେ ଆମେ ଜାଣିବୁ ଆମ ଗାଡ଼ି ଠିକ୍ଠାକ୍ ରେଟ୍ରେ ଯାଉଛି କି ଭାଇ ଆମର ପସନ୍ଦ କରୁଛନ୍ତି। ତ ଦୁଇଟା ଡାଲା ଗାଡ଼ି ଲଗାତାର ଦେଖିଲେ। ଚାଲନ୍ତୁ ଗୋଟେ ବଢ଼ିଆ ଗାଡ଼ି ତାପରେ ଦେଖିବା, ବାଜାଜର ମ୍ୟାକ୍ସିମା BS4, ତା ବିଷୟରେ ଡିଟେଲ୍ ପଚାରିବା। ଦେଖିଲେ ଦୁଇଟା ଯାକ ଲଗାତାର ଡାଲା ଗାଡ଼ି, ଗୋଟେ କମ୍ ବଜେଟ୍ରେ ଲକ୍ଷେ ଟଙ୍କା ଭିତରେ, ଆଉ ଗୋଟେ ଲକ୍ଷେ ପାଞ୍ଚରେ। ତାପରେ ଆସିଗଲା ମ୍ୟାକ୍ସିମା, ବାଜାଜ ମ୍ୟାକ୍ସିମା BS4। କେବେ କ'ଣ ଗାଡ଼ି ଅଛି, କେତେ ଟଙ୍କା ଭିତରେ ନେଇପାରିବେ ଆଉ କ'ଣ ଡିଟେଲ୍ ଅଛି, ଚାଲନ୍ତୁ ନୀତିଶ ଭାଇଙ୍କଠୁ ପଚାର। ଭାଇ, ଏ ଡିଟେଲ୍ ଟିକେ କହିବେ ଗାଡ଼ିର।
ମୁଁ ଫାଷ୍ଟ ଏଇଟା କହିଦେଉଛି, ଏଇଟା ହେଉଛି ବାଜାଜ ମ୍ୟାକ୍ସିମାର ବଡ଼ ଗାଡ଼ି, ଯୋଉଟାକି ଲୋକ ପ୍ରାୟ ଗାଡ଼ି ବାଜାଜ ପସନ୍ଦ କରନ୍ତି। ଯୋଉ ଭାଇମାନେ ଯୋଉମାନେ ଘାଟି ବାଡ଼ି ଏରିଆ, ଖାସ କରି ଯେମିତି ଆମର ଫୁଲବାଣୀ ସାଇଡ଼ରୁ ଯୋଉମାନେ ପ୍ରାୟତଃ ଗାଡ଼ି ଯାଉଛି, ଫୁଲବାଣୀ ଭାଇମାନେ ପ୍ରାୟତଃ ସେପଟୁ କୁହନ୍ତି ଯେ ବାଜାଜ ଗାଡ଼ିର ଗୋଟେ ଭିଡ଼ିଓ ଛାଡ଼ନ୍ତୁ। ଗୋଟେ ଦମଦାର କଣ୍ଡିସନର ବାଜାଜ ଗାଡ଼ି ଏଇଟା। ଏଇଟା ଗାଡ଼ିର ପ୍ରାଇସ୍, ଏଇଟା ଏଜ୍ ମୁଁ କହିଦେଉଛି ଗାଡ଼ିର। ଗାଡ଼ି ହେଉଛି 2018ର ଗାଡ଼ି। 2018 ଗାଡ଼ି।
BS4?
BS4, Bajaj Maxima BS4।
ଆର ମାଇଲେଜ କେତେ କ'ଣ ଆସେ କେମିତି?
ମାଇଲେଜ ରହିବ 40 ରହିବ ମାଇଲେଜ।
40 ରହିବ?
ଆଜ୍ଞା।
ଆଚ୍ଛା, ଆର ଚଲେଇବା କମ୍ଫର୍ଟ ତ ଭଲ ଥାଏ, ସମସ୍ତେ ଜାଣିଛନ୍ତି।
ସେଇଟା ତ ମତେ କହିବାକୁ ପଡ଼ିବନି ତା ଉପରେ। ବାଜାଜର କମ୍ଫର୍ଟ ଉପରେ।
ଆଚ୍ଛା, ଗାଡ଼ି ଆଗରୁ କେତେ କ'ଣ ପ୍ରାଇସ୍ ଯାଇଥିଲା?
ଗାଡ଼ିର ପ୍ରାଇସ୍ ପଡ଼ିଥିଲା 1,85,000 ଟଙ୍କା ପ୍ରାଇସ୍ ପଡ଼ିଥିଲା।
1,85,000?
ଆଜ୍ଞା।
ଆଚ୍ଛା, ଏବେ ତ ମହାସେଲ୍ ଚାଲିଛି, କେତେ କ'ଣ ହେଇପାରିବ? ବାଜାଜ ମ୍ୟାକ୍ସିମା ପୁଣି BS4 model, ବଡ଼ ଗାଡ଼ି।
1,85,000 ପଡ଼ିଥିଲା, ଏଇଟା 1,60,000 କରିଦେବା।
1,60,000 ଟିକେ ଅଧିକ ହେଇଯାଉନି? ଆଉ ଟିକେ।
ତାହେଲେ 1,55,000।
ଆମେ ଜାଣୁଛୁ ଏଇଟା BS4 ଗାଡ଼ି, ମ୍ୟାକ୍ସିମା ଗାଡ଼ି ଟିକେ ରେୟାର ଥାଏ, ତଥାପି ଆଉ ଟିକେ କ'ଣ କରନ୍ତୁ।
1,55,000 କରିଦେବା, ପେପର ପତ୍ର।
ଆଉ ଟିକେ ହେଇପାରିବନି?
ରାଉଣ୍ଡ କରିଦେବା।
50, ଆଉ ଟିକେ।
1.5 ଲକ୍ଷ ଫାଇନାଲ।
1,49,000 କରିଦିଅନ୍ତୁ।
ଠିକ୍ ଅଛି।
1,49,000ରେ ପେପର କରିକି ଦେବେ?
ପେପର ପତ୍ର ସହିତ।
ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
1,49,000?
ଆଜ୍ଞା।
ଫାଇନାଲ ତ?
ଆଜ୍ଞା।
ଯଦି ଆଗରୁ ଭାଇ ଆସିଲେ କି ଆଉ କିଛି ଡିମାଣ୍ଡ କଲେ ହେଇପାରିବ?
ଯେମିତି ଆମେ ଟ୍ୟାଙ୍କ ଫୁଲ୍ ଡିଜେଲ ଦେଇଦେବୁ।
ଆଚ୍ଛା, ଡିଜେଲ ହେଇଯିବ?
ଆଜ୍ଞା।
ଠିକ୍ ଅଛି ଭାଇ। କହିଲେ ସେଟା ହେଇଯିବ ଆସିଲା ପରେ, କିନ୍ତୁ ଆସିବାକୁ ପଡ଼ିବ ଆଉ।
ସେଟା କହିବାକୁ ପଡ଼ିବନି।
ଭାଇ, 1,49,000। ଦେଖନ୍ତୁ ଗାଡ଼ି BS4, ନୂଆ ଟାୟାର ତିନିଟା ଯାକ, ସିଟ୍ କଣ୍ଡିସନ୍ ଦେଖନ୍ତୁ। ବାଜାଜ ଗାଡ଼ି, ମ୍ୟାକ୍ସିମା ଗାଡ଼ି ସବୁ ଓକେ ହେଇକି 1,85,000ରୁ ଡାଇରେକ୍ଟ 1,49,000କୁ ପଳେଇ ଆଇଲେଣି ଭାଇ ଆମର। ଆଉ ମହାସେଲରେ ନେବେ। ଦେଖିପାରୁଥିବେ, ପଛ ଟାୟାର ବି ନୂଆ ଟାୟାର ପଡ଼ିଛି। ଏଠୁ କହିବାକୁ ପଡ଼ିବନି, ଆପଣ ଆସିଲେ ବି ଜାଣିପାରିବେ, ସବୁ ଗାଡ଼ିରେ ଆମର ନୂଆ ଟାୟାର ପଡ଼ିଯାଇଛି। 2018ର ଗାଡ଼ି, BS4 model, Bajaj Maxima passenger, ଦେଖିପାରୁଥିବେ, ଏକ୍ସୱାର୍ଡ଼ ଯେଉଁଟାକୁ କହନ୍ତି। ଆଉ ସବୁଠୁ ବଡ଼ କଥା ହେଲା 2018 ଫାଷ୍ଟ, ଫାଷ୍ଟ ନାହିଁ, ସେକେଣ୍ଡ ଓନରରେ ଗାଡ଼ି ଅଛି। ଆଉ ଗାଡ଼ିର ପ୍ରାଇସ୍ ଯେମିତି ଭାଇ କହିଲେ, 1,49,000 ଟଙ୍କାରେ ଆପଣ ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍ ଆଉ ସବୁ କରିକି ଆପଣଙ୍କୁ ସେ ଦେବେ। ଇନ୍ସୁରାନ୍ସ ମାନେ ଓନରସିପ୍ ବି ଆପଣଙ୍କ ନାଁରେ ସେ କରାଇକି ଦେବେ। ଆଉ ଭାଇ ରହିଲା କ'ଣ, ସବୁ ତ କାମ ହେଇଗଲା। 1,49,000 ବାଜାଜର ମ୍ୟାକ୍ସିମା BS4, 2018ର ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଗାଡ଼ି ହେଉଛି ମସ୍ତ କଣ୍ଡିସନ୍ ଗାଡ଼ି, କିଛି ଟଙ୍କାଟେ କାମ କରିବାର ନାହିଁ। ଯାହା କାମ ଅଛି ଟୁକୁରୁ ମୁକୁରୁ, ମାନେ ଇଞ୍ଜିନ୍ ଅଏଲ୍ ହେଉ, ଫିଲ୍ଟର ହେଉ, ଯାହା ବି ହେଉ, ସବୁ ଆମେ କରିକି ସେଇଟା ଆପଣଙ୍କୁ ଦେବୁ। ସେଇଟା କିଛି ଆପଣଙ୍କୁ ଦରକାର ନାହିଁ ଇଏ କରିବା, ସବୁ ଆମ ତରଫରୁ ହେଇଯିବ। ମହାସେଲରେ ଯେଉଁ ପ୍ରାଇସ୍ ଆପଣ ପାଉଛନ୍ତି, ନିଶ୍ଚିତ ଆପଣଙ୍କୁ ଦୟାକରି ରିକ୍ୱେଷ୍ଟ କରୁଛୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ପ୍ରାଇସ୍ଟା ଆଗରୁ ଦେଖୁଥିଲେ, ଏବେ କେମିତି ଅଛି, ଅଲଗା ସୋରୁମ୍ରେ କେମିତି ରେଟ୍, ଆପଣଙ୍କ ଅଞ୍ଚଳରେ କେଉଁ ଭଳିଆ ରେଟ୍ ଚାଲିଛି, ଏଇଭଳିଆ କଣ୍ଡିସନ୍ ଗାଡ଼ି ସବୁ।
ତ ସବୁ ଜାଣିଲେ ଆମେ ଗୋଟେ ଆଇଡ଼ିଆ ଆସିବ, ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ବଢ଼ିଆ ଅଫର୍ ନେଇକି ଆସିପାରିବୁ। ଆପଣ ଯଦି ଚାହିଁବେ, ଆପଣ ଯଦି କମେଣ୍ଟ କରିବେ, କିଛି ମାନେ ଏଥିରେ ନା ଆପଣଙ୍କ ପାଇଁ କିଛି ଅଲଗା ହେବ ନା କେଉଁ ଆମ ପାଇଁ କିଛି ଅଲଗା ହେବ। ଯେଉଁ ଭାଇ ଆସିବେ, ତାଙ୍କ ପାଇଁ ଆମେ ଯାହା ବେଷ୍ଟରୁ ବେଷ୍ଟ ହେଇପାରିବ, ଆମେ ତାଙ୍କ ପାଇଁ କରିବା ପାଇଁ ଚେଷ୍ଟା କରିବୁ। ନାହିଁ ତ କୌଣସି ଭାଇକି ଆମେ ଫେରେଇବୁନି କି ନିରାଶ କରିକି ଛାଡ଼ିବୁନି। ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଯଦି ପସନ୍ଦ ହେଉଛି, ହଁ, ଆଉ 1000 500 କଥା ସେଇଟା ଆମେ ଦେଖିଲେ ବସିଲେ କଥା ହେବା, କିଛି ବଡ଼ କଥା ନାହିଁ। କିନ୍ତୁ ତା ପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ। ଫୋନ୍ରେ ଦୟାକରିକି ରିକ୍ୱେଷ୍ଟ କରିବେନି ଫାଇନାଲ୍ କେତେ ହେବ, କ'ଣ ହେବ। ଆମେ ତ ଫାଇନାଲ୍ ରେଟ୍ ପୁରା କହିଦେଲୁ। ମହାସେଲ୍ର ପ୍ରାଇସ୍ ଯେଉଁଟା ଅଛି, ସେଥିରେ ଆଉ ବାର୍ଗେନିଂ ହେଇପାରିବନି। ମନେ ରଖନ୍ତୁ, ବାର ବାର କହୁଛି, ସେଥିରେ ଆଉ ବାର୍ଗେନିଂ ହେଇପାରିବନି। କିନ୍ତୁ ଯାହା ପ୍ରାଇସ୍ ଅଛି, ସେଇଥିରେ ଆପଣ ନେବାକୁ ପଡ଼ିବ। ଆସିଲା ପରେ ଯଦି ଆପଣଙ୍କ ପାଇଁ ଆଉ ଅଛି, ଆମେ ଆପଣଙ୍କ ସମ୍ମାନ ଅନୁସାରେ ଆମେ କରେଇ ପାରିବୁ, ସେଇଟା ଆମେ ଚେଷ୍ଟା କରିବୁ। ନାହିଁ ତ ଗାଡ଼ି ପୁରା ରେଡ଼ି, ଗାଡ଼ି ଆପଣଙ୍କୁ ଅପେକ୍ଷା କରିଛି। ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, ବୁକିଂ କରନ୍ତୁ, ଆଉ ଡେରି କରନ୍ତୁନି, ଆସି ଗାଡ଼ି ନେଇକି ଯାଇପାରିବେ। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଯିବା। ମ୍ୟାକ୍ସିମା ଦେଖିଲେ, 1,49,000, ସବୁ ପେପର। ନେକ୍ସଟ ଲାଷ୍ଟ, ଏଇଟା ହେଉଛି ଲାଷ୍ଟ ଗାଡ଼ି ଆମର। ଲାଷ୍ଟ ନାହିଁ, ଆମର ଆହୁରି ବି 8 10ଟା ଗାଡ଼ି ଅଛି, କିନ୍ତୁ ସେଇଟା ଆମର ଯେହେତୁ କାମ ଚାଲିଛି, ଆସିଲାନି। ଆପଣ ତା ବିଷୟରେ ଜାଣିବାକୁ ହେଲେ ଆମକୁ କଥା ହୁଅନ୍ତୁ ଆମ ସହିତ, ଆମେ ଫଟୋ ଦେଇଦେବୁ ଆପଣଙ୍କୁ, କିଛି ବଡ଼ କଥା ନୁହେଁ। ଗାଡ଼ି ଅଛି, ଗାଡ଼ି ଆପଣ ନେଇକି ଯାଇପାରିବେ। ଚାଲନ୍ତୁ, ଏ ବିଷୟରେ ନୀତିଶ ସାର୍ଙ୍କୁ ପଚାରିବା। ତ ଭାଇ, ଏଇଟା ଆମର ଭିଡ଼ିଓର ଲାଷ୍ଟ ଗାଡ଼ି। ୟା ପରେ ଯେଉଁ ଗାଡ଼ି
ଏ ଗାଡ଼ିଟା ମୁଁ ଏଇଟା କହିଦଉଛି। ଏ ଗାଡ଼ିଟା ଅଲରେଡି ବୁକ୍ ହେଇସାରିଛି, ମୁଁ କହି ଆଜ୍ଞା, ଏଇଟା ମୋ ପାଖକୁ
ଏଇଟା ବୁକ୍ ହେଇଯାଇଛି? ଭାଇ, ଗୋଟେ କି ସଂଯୋଗ ଦେଖନ୍ତୁ, ଆମେ ଆରମ୍ଭ କରିଥିଲେ ସେ ଡାଲା ଗାଡ଼ି ନାଲି, ଆଉ ସିଏ ବୁକ୍, ଏଣ୍ଡ ବି କଲେ ଇଏ ବି ବୁକ୍। ମାନେ ଆମର ଷ୍ଟାର୍ଟିଂରୁ ବୁକିଂ, ଏଣ୍ଡିଂରେ ବି ବୁକିଂ। ତଥାପି ଗାଡ଼ି କ'ଣ ଟିକେ ଡିଟେଲ୍ କୁହନ୍ତୁ।
ଏ ଗାଡ଼ିର ପ୍ରାଇସ୍ 55,000 ଟଙ୍କା ପଡ଼ିଥିଲା। ତାପରେ ଏ ଗାଡ଼ି 45,000 ଟଙ୍କାରେ ଏଇଟା ଗାଡ଼ିଟା ଫାଇନାଲ୍ ହେଇଯାଇଛି। ସେ ଲୋକ ମୋତେ 30,000 ଟଙ୍କା ଅଲରେଡ଼ି ବୁକିଂ ପଠେଇ ସାରିଛନ୍ତି। ସେ ଗାଡ଼ି ନେବା ପାଇଁ ବି ଆସୁଛନ୍ତି।
ଏବେ ଆସୁଛନ୍ତି? ଆଜି ଯିବ?
ଆଜ୍ଞା। ମୁଁ ଭୁଲି ଯାଇଥିଲି, ଏ ଗାଡ଼ିଟା booking ହେଇସାରିଛି।
ତାହେଲେ ବୁକିଂ ହେଇଯାଇଛି।
ସେ କଷ୍ଟମର ଆସୁଛନ୍ତି ଏବେ।
କେତେ, 45,000 ଟଙ୍କାରେ? କେଉଁଟା ଭାଇ ନେଲେ ଏଇଟା?
ଏଇଟା ଭୁବନେଶ୍ୱର ଗାଡ଼ି ଗଲା।
ଭୁବନେଶ୍ୱର ଗଲା? ଆରେ ବାহ, ଆମର ଏଇ ପାଖାପାଖି ଲୋକ ନେଲେ ଭୁବନେଶ୍ୱର ଭାଇ ଆମର। ଚାଲ, ତଥାପି ଗାଡ଼ି ବିଷୟରେ ଟିକେ କହିଦେଉଛି, ବୁକିଂ ହଉ ବି। ଆଉ ଗାଡ଼ି ହେଉଛି OR number. ଗାଡ଼ିର ଆଉ ଗୋଟେ ବଡ଼ କଥା ହେଲା ଭାଇ, ଏ ଗାଡ଼ି ଆପଣ ଭିଡ଼ିଓ ଦେଖିଥିବେ, ଏ ଗାଡ଼ି 15 ବର୍ଷ କ୍ରସ୍ କରିଯାଇଛି, କିନ୍ତୁ କଲେ ବି ସୁଦ୍ଧା ଏ ଗାଡ଼ି ରନିଂ ଅଛି, ସେଲ୍ଫ ଷ୍ଟାର୍ଟ ହେଉଛି, ଆଉ ଗାଡ଼ି ଫାଷ୍ଟ ଓନର୍ ଅଛି, ସବୁ ଓକେ ଅଛି ଆର। ଆଉ ଏ ଗାଡ଼ି ଭାଇ ଆସିଥିଲେ ଯେଉଁଦିନ ବୁକିଂ କରିବାକୁ, ପୁରା ଗୋଟେ ଥର ଦେଖିଲେ, ଗାଡ଼ି ବୁକିଂ କରି ନେଇଗଲେ। ସେ ଭୁବନେଶ୍ୱରରେ ତାଙ୍କର ଚଲେଇବେ, କମ୍ ପଇସାରେ ବଜେଟ୍ରେ ଖୋଜୁଥିଲେ। 45,000 ଟଙ୍କା ଭାରି ରିକ୍ୱେଷ୍ଟ କରିକି ଥିଲା ଆମର ଏଇଟା 52 ନା 54,000 ଟଙ୍କା ରେଟ୍ ଥିଲା, କିନ୍ତୁ ବହୁତ କଷ୍ଟରେ ଫାଇନାଲ୍ କରିଛନ୍ତି ଭାଇ ଆମର, ରିକ୍ୱେଷ୍ଟ କରିଥିଲେ, ତେଣୁ ତାଙ୍କୁ ବି ଆମେ ଦେଇଦେଲୁ। ଭୁବନ ଯେହେତୁ ଆମ ପାଖ ଭାଇ, ସିଏ କହିଲା ଆମକୁ, ତାଙ୍କର ଯେହେତୁ ଟିକେ ଷ୍ଟାଣ୍ଡାର୍ଡ଼ କମ୍ ଅଛି, ଆମେ ତାଙ୍କୁ ଦେଇଦେଲୁ 45,000 ଟଙ୍କାରେ। ସିଏ ଗାଡ଼ି ନେଇକି ଗଲେ। ସେ କ'ଣ ଚଲେଇବେ, ସେ ତ କହିଛନ୍ତି ଭଡ଼ା କରିବେ, କିନ୍ତୁ ସେ ଭଡ଼ା କରିବେ ବୋଧେ, ଭଡ଼ା କରନ୍ତୁ କି ଚଲାନ୍ତୁ, କିନ୍ତୁ 45,000 ଟଙ୍କା ଗାଡ଼ି ରନିଂ କଣ୍ଡିସନ୍ ଗାଡ଼ି ନେଇକି ଭାଇ ଯାଇଛନ୍ତି। ସେର ଆପଣ ଦେଖିବେ, ସେ ଭାଇ ଆମର ଆଜି ନେବାକୁ ବି ଆସିଗଲେଣି, ଆମର ଅଫିସରେ ବସିଛନ୍ତି। ଯେହେତୁ ଆମେ ପଡ଼ିଆରେ ଆସିକି ଭିଡ଼ିଓ କରୁଛୁ, ସେ ଅଫିସରେ ବସିଛନ୍ତି। ଗାଡ଼ି ନେଇକି ଗଲେ ସିଏ ଯିବେ। ଅଲରେଡ଼ି ସେ ବୁକିଂ କରିସାରିଲାଣି, 17 ଦିନ 15 ଦିନ ହେଇଯିବ ବୁକିଂ ହେଇକି ତାଙ୍କ ପାଇଁ ଥୁଆ ହେଇଛି ଗାଡ଼ି। ଆଉ ବାକି ରହିଲା, ଆପଣ ଏତକ ଗାଡ଼ି ତ ଦେଖିଲେ ଏତେ ସମୟ ଧରିକି ପେସେନ୍ସ ରଖିକି, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଆ ବାଦ ବି କହୁଛି, ବାର ବାର ଆପଣଙ୍କୁ କହୁଛି ଯେ ଆପଣ ଆହୁରି 10 12 ଗାଡ଼ି ଆମ ପାଖରେ ଅଛି, ଯେଉଁଗୁଡ଼ା କି ଆମକୁ ଆଜି ସମ୍ଭବ ହେଲାନି ସବୁ ଗାଡ଼ିକି ଆଣିବାକୁ ଏକାଠି। ତଥାପି ଯେତିକି ପାରିଲୁ ସେତିକି ଆଣିଲୁ ଆମର ମହାସେଲ୍ ପାଇଁ। ଯେହେତୁ ମହାସେଲ୍ ହେଉଛନ୍ତି, ସବୁ ଗାଡ଼ିକି ଆମକୁ ଶୋ କରିବାକୁ ପଡ଼ିବ, ସବୁ ଗାଡ଼ିକି ଆପଣଙ୍କୁ ଡିଟେଲ୍ ଜଣାଇବାକୁ ପଡ଼ିବ, ବତେଇବାକୁ ପଡ଼ିବ ଯେ ଏଇ ଗାଡ଼ିର ଏ ଡିଟେଲ୍ ଅଛି। ନାଇଁ ତ ଆପଣ ଜାଣିବେ କେମିତି ପ୍ରାଇସ୍ କ'ଣ ଅଛି? ଟୋଟାଲ୍ ଗାଡ଼ି ନ ଦେଖିବେ ପୁଣି ଜାଣିବେ କେମିତି? ତେଣୁ ଆଉ ବି ଯେଉଁ ଗାଡ଼ି ଅଛି, ଆପଣ ତା ବିଷୟରେ ଡିଟେଲ୍ ପାଇଯିବେ, କିନ୍ତୁ ସେଥିପାଇଁ ଆପଣଙ୍କୁ ଫୋନ୍ କରିବାକୁ ପଡ଼ିବ, ଗାଡ଼ି ବିଷୟରେ ପଚାରିବାକୁ ପଡ଼ିବ। ଯେଉଁ ଗାଡ଼ି ଆପଣ ଦରକାର ଅଛି, ଯଦି ଆମ ପାଖରେ ସେ ଗାଡ଼ି ଆଭେଲେବୁଲ୍ ଥିବ, ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ସେ ଗାଡ଼ିର ଡିଟେଲ୍ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ଫଟୋ ଛାଡ଼ିବୁ, ସବୁ କରିବୁ। ନମ୍ବର ଫ୍ଲାସ୍ ହେଉଛି, ଆପଣ ତ ଆମ ଡିଟେଲ୍, ଆମର ଆଡ୍ରେସ୍ ଜାଣିଛନ୍ତି, ଅଟୋମାର୍ଟ ସ୍ପିନିଂ ମିଲ୍, ନିୟର ଜଟଣୀ ବାଇପାସ୍। ଏବେ ଅଟୋମାର୍ଟ ଡାଇରେକ୍ଟ ଆଉ ଗୋଟେ ସୋରୁମ୍ ସିଫ୍ଟ ହେଉଛି ସେଇ ବାଇପାସ୍କୁ, ଜଟଣୀ ବାଇପାସ୍କୁ ଗୋଟେ ସୋରୁମ୍ ଓପନିଂ ହେବ 16 ତାରିଖ ଦିନ, ଦେଖିବେ। ଆଉ ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ନମ୍ବର ତ ଫ୍ଲାସ୍ କଣ୍ଟିନ୍ୟୁଅସଲି ହେଉଛି, ଆମ ସ୍କ୍ରିନ୍ରେ ଦେଖିପାରୁଥିବେ। ଦୟାକରିକି ଆମ ପିଲାଙ୍କଠୁ ଯାହା ଦରକାର ତାକୁ ପଚାରନ୍ତୁ, ମାଗନ୍ତୁ, କିଛି କିଛି ଦରକାର ନାହିଁ, ସବୁ ସେ ଆପଣଙ୍କୁ ଦେବେ, କିଛି କେହି ମନା କରିବେନି। ସବୁ ପିଲାଙ୍କ ନମ୍ବର ଦିଆହେଇଯାଇଛି, ତା ସହିତ ସବୁ ପିଲାଙ୍କୁ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ ବି ମୂଳରୁ ପ୍ରଥମରୁ କରେଇ ଦେଇଛି, ଆପଣ ଜାଣିବାକୁ ସୁବିଧା ହେବ। ତେଣୁ ଆପଣଙ୍କୁ ଆସିକି ଗାଡ଼ି ନେଇକି ଖାଲି ବାକି ରହିଲା ଯିବାକୁ। ଆଉ ନ ଆସିଲେ ଜାଣିବେନି ଗାଡ଼ି ରେଟ୍ ଆଉ ଗାଡ଼ି ବିଷୟରେ। ଆପଣ ଆସନ୍ତୁ, ଗାଡ଼ି ଯାହା ଦିଆହେଇଛି ରେଟ୍ ସବୁ ଦେଖିବେ, ଠିକ୍ଠାକ୍ ଲାଗୁଛି। ହଁ, ଆଉ 5,000 ଯାହା ରହିଲା, ଆପଣ ଯଦି ଚାହିଁବେ, ଚାହୁଁଛନ୍ତି ଯେ କିଛି ଗୋଟେ ହଉ, ଆପଣ ଆସନ୍ତୁ, ଆମେ ଆପଣଙ୍କୁ କେଉଁ ପଟେ ନା କେଉଁ ପଟେ ଗୋଟେ ଆପଣଙ୍କୁ ହେଲ୍ପ କରିବୁ।
କେବେ ବି ନିରାଶ କରିବୁନି, ଏତିକି ହେଲା କଥା। ଆଉ ଯଦି ଆଜିର ଏ ମହାସେଲ୍ ଭିଡ଼ିଓ ଆପଣଙ୍କୁ ଠିକ୍ ଲାଗିଥାଏ, ଭଲ ଲାଗିଥାଏ କି ଆଉ କେମିତି କ'ଣ ଲାଗୁଛି, ଆଉ କେମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ। ତ ସେ ଏତେବେଳେ ଯାଏଁ ରହୁଛୁ, ନମସ୍କାର।